ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏବଂ ପ୍ରେମର ବର୍ଷାରେ ଭିଜିବା ପାଇଁ ରେଡି ହେଇଯାଆନ୍ତୁ, କାରଣ ଅନେକ ସାରା ଗୀତ ମାଧ୍ୟମରେ ଆପଣଙ୍କୁ ପ୍ରେମର ବର୍ଷାରେ ଭିଜେଇଥିବା ନିର୍ଦ୍ଦେଶକ କମ୍ କୋରିଓଗ୍ରାଫର ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ଗୋଟେ ନାଇଁ, 5000ରୁ ଅଧିକା, ମାନେ ଗେସ୍ କରନ୍ତୁ କି କେତେ ଗୀତ ହେଇଥିବ ଆଉ ସେ କେବେଠୁ କାମ କରିବା ଆରମ୍ଭ କରିଥିବେ। ଆଉ 5000 ଭିତରୁ ବହୁତ ସାରା ସକ୍ସେସଫୁଲ ଗୀତ ଏଇଭଳି ଯୋଉଟା ଆପଣ ଶୁଣିଲେ କେତେ ଯେ ମିଲିୟନ ଭ୍ୟୁଜ୍ ପାଇଛି ତାର ଠିକଣା ବି ନାହିଁ।
ଏବଂ ଏ ମିଲିୟନ ଭ୍ୟୁଜ୍ ଜରିଆରେ ଆପଣ actor, actress, singers, music director ଏ ସମସ୍ତଙ୍କୁ ଚିହ୍ନନ୍ତି, କିନ୍ତୁ ଏ ସମସ୍ତଙ୍କୁ ଭିଜୁଆଲ ମାଧ୍ୟମରେ ଯିଏ ପିକ୍ଚରାଇଜେସନ କରି ଆପଣଙ୍କ ପାଖରେ ଗୋଟେ କାହାଣୀ ପହଞ୍ଚାନ୍ତି, ସେ ନିର୍ଦ୍ଦେଶକମାନଙ୍କୁ ଆପଣ ବହୁତ କମ୍ ଚିହ୍ନିଥାନ୍ତି। ଏକ୍ଜାକ୍ଟଲି ସେଇଟା ଟିକେ ମନ ଭିତରେ କଷ୍ଟ ରହେ ନିର୍ଦ୍ଦେଶକମାନଙ୍କର ମଧ୍ୟ, କିନ୍ତୁ ଆମେ ସେମିତି ନିର୍ଦ୍ଦେଶକମାନଙ୍କୁ ଖୋଜି ବାହାର କରୁ ଯେଉଁମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିଥାଉ।
ଏବଂ ଆଜି ସେଇଭଳି ଜଣେ କୋରିଓଗ୍ରାଫର କମ୍ ଡିରେକ୍ଟର ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ବହୁତ ସାରା ଆମେ କଥା ହେବା, ନିଜ କରିୟର ସ୍ୱପ୍ନ, ଆଗକୁ ଦେଖିଥିବା ସିନେମା କାହାଣୀ, ସବୁକିଛି।
ବିଲକୁଲ, ଆଉ ଖାଲି ଯେ ମ୍ୟୁଜିକ୍ ଭିଡ଼ିଓ କଥା ନୁହେଁ, ଅନେକ ଗୁଡ଼ିଏ ସିନେମାର ଡିରେକ୍ସନ ମଧ୍ୟ ଦେଇଛନ୍ତି। ଏ ସିନେମା ବିଷୟରେ ମଧ୍ୟ କଥା ହେବା, ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି ତାଙ୍କ ସହିତ କଥା ହେଇପାରିବେ ଏବଂ ତାଙ୍କର ଯେଉଁ ସାଙ୍ଗମାନେ ଦେଖୁଛନ୍ତି ତାଙ୍କ ବିଷୟରେ ଖୁଲାସା ବି କରିପାରିବେ।
ଆଣ୍ଡ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ମେ ବି କରିୟର ଆରମ୍ଭ କରିଥିବେ, ଆଜି ଆପଣ ଗୋଟେ ବହୁତ ଭଲ ଲେଭେଲରେ ଅଛନ୍ତି, ତ ଆମେ ଚାହିଁବୁ କି ଆଜି କଲ୍ଟି ଆପଣଙ୍କ ଆଡ଼ୁ ନିଶ୍ଚୟ ଯେମିତି ହେଲେ ଆସିବ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଥିଏଟରରେ ଆକ୍ଟିଂ କରୁଥିବା, ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂରେ କାହିଁ ଦମ୍ ଦେଖେଇନାହାନ୍ତି କାହିଁକି କେଜାଣି, ସେଇ ବିଷୟରେ ବି ଜାଣିବା। ଥିଏଟରରେ ଆକ୍ଟିଂ କରୁଥିବା ଆକ୍ଟର ଆଣ୍ଡ ଅନେକ ସାରା ନୃତ୍ୟ ଶିଖିନଥିବା ମୋ ଭଳି ନନ୍ ଡ୍ୟାନ୍ସରମାନଙ୍କୁ ଡ୍ୟାନ୍ସ ଶିଖେଇ ପାରିଥିବା ଏବଂ ତାଙ୍କୁ ନେଇ ଆକ୍ଟିଂ କରେଇ ପାରିଥିବା କୋରିଓଗ୍ରାଫର ଆଣ୍ଡ ଡିରେକ୍ଟର ବାପି ଦାସ ଅଛନ୍ତି ଆଜି ଆମ ସହିତ। ସ୍ୱାଗତ କରିବା ତାଙ୍କୁ। ନମସ୍କାର ବାପି,
ନମସ୍କାର, ଗୁଡ୍ morning.
ନମସ୍କାର, Very good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ?
ଟିକେ ନର୍ଭସ୍ ନର୍ଭସ୍ ଲାଗୁଛନ୍ତି।
ଏଇ ନର୍ଭସ୍ ମିନ୍ସ ଆମେ ସମସ୍ତେ ଆମେ କ୍ୟାମେରା ପଛପଟେ ରହୁ, ତ ଆର୍ଟିଷ୍ଟମାନଙ୍କୁ ଆମେ ଯେଉଁଟାକୁ ତାଙ୍କୁ ଫେସ୍ କରାଉ, ଆଜି ସେଇଟା ନିଜେ ଫେସ୍ ହେବାକୁ ପଡ଼ୁଛି, ସେଥିପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି।
ଲେଖିକି ତ ଆସିଛନ୍ତି ready to rock and roll, ତ ରକ୍ ଆଣ୍ଡ ରୋଲ୍ ହିଁ କରିବା ଶୋରେ।
ଠିକ୍।
Are you ready ବି ଲେଖା ହେଇଛି, ସୋ ଆମେ ବି ରେଡି ଅଛୁ।
ଓକେ
ସୋ ବାପି, ଆକ୍ଚୁଆଲି ବାପି ଡାକିବୁ, ବହୁତ ୟଙ୍ଗ ଆପଣ, ବୟସ କେତେ ହେବେ?
ଆଜ୍ଞା। ଫିଲହାଲ ବୟସ 30, ମୁଁ କେବେ ଲୁଚାଇନି।
ହଁ,
93 ଡେଟ୍ ଅଫ୍ ବାର୍ଥ ମୋର।
ଏତେ ୟଙ୍ଗ ଆଣ୍ଡ ଫିଲ୍ମ ଲାଇନକୁ କ୍ୟାରିୟର କରିବା କଥା କାହିଁ ଚିନ୍ତା କଲେ?
ନାଇଁ, ଛୋଟବେଳୁ କ'ଣ କି ମୁଁ ବହୁତ ଛୋଟ ଥିଲି, ଗାଁରେ ଯେତେବେଳେ ଡ୍ରାମା ହୁଏ ମୁଁ ଡ୍ରାମାରେ।
କୋଉଠି ଗାଁ କୋଉଠି?
ଗାଁ ଭଦ୍ରକ, ମାନ୍ତପୁର ଆମ ଗାଁ, ବାଲିପୋଖରୀ ପଞ୍ଚାୟତ।
ଆଚ୍ଛା,
ଆଉ ତ ଗାଁରେ ଯେତେବେଳେ ଡ୍ରାମା ହୁଏ, ମୋ ବାବା ଜଣେ ଆକ୍ଚୁଆଲି ସେ ଭିଲିଆନ୍ କ୍ୟାରେକ୍ଟର କରନ୍ତି ଗାଁରେ।
ଓହୋ,
ତ ମୁଁ ସେଇ ଗାଁରେ ଯେତେବେଳେ କିଛିଟା ବି ବହିରେ ଯେଉଁ ଛୋଟ କ୍ୟାରେକ୍ଟର, ଯେଉଁ ଚାଇଲ୍ଡ କ୍ୟାରେକ୍ଟର ଗୁଡ଼ା ଥାଏ, ସେଠି ମୁଁ କରେ। ତ ସେବେଠୁ ମୋର ଇଣ୍ଟରେଷ୍ଟ ଅଛି, ଯେହେତୁ ଫ୍ୟାମିଲି ଭିତରେ ବାବା ଯେହେତୁ ଆକ୍ଟିଂ କରନ୍ତି, ତ ସେଇ ଇଣ୍ଟରେଷ୍ଟଟା ମୋ ଭିତରେ ଅଛି।
କିନ୍ତୁ ବାପା ତ ଚାହିଁନଥିବେ ଆକ୍ଟିଂ କରିବା, ଠିକ ଅଛି, ଅନ୍ୟ କିଛି କରୁଥା ତା ସହିତ ଆକ୍ଟିଂ କର, ଏଇ କଥା ବି
ନାଇଁ।
ଏଇଟା ସବୁବେଳେ ଥାଏ
କହିଥିବେ।
ଆଜ୍ଞା, ଏଇଟା ସମସ୍ତଙ୍କ ଫ୍ୟାମିଲିରେ ସବୁବେଳେ ଏଇଟା ଅଛି ଯେ
ଗୋଟେ ଆମ ମିଡଲ କ୍ଲାସ୍, ଅପର ମିଡଲ କ୍ଲାସ୍, ଚାକିରି କର, ଯାହା କରୁଛ କର।
ଆଜ୍ଞା, ତାପରେ ଯାହା କରୁଛ କର। କିନ୍ତୁ ଯେହେତୁ ଗୋଟେ ଆକ୍ଟିଂ ଲାଇନ୍, ଏଇ ଯେଉଁ ସିନେମା ଲାଇନ୍ ଗୋଟେ ପ୍ରେଷ୍ଟିଜିୟସ୍ ଲାଇନ୍ସ, ଲୋକମାନଙ୍କୁ ଦେଖିବା ଆଉ ଲୋକମାନଙ୍କଠୁ ଶିଖିବା, ଏଇ ଯେଉଁ ଜିନିଷ ଗୁଡ଼ା ଅଛି ଲୋକମାନଙ୍କ ମନ ଭିତରେ। ସୋ ଆମ ଫ୍ୟାମିଲିରେ ବି ସେମିତି ଚାହାନ୍ତି ଯେ ମୁଁ ସେଇ ଯାଏ, ସେଇ ଜାଗାରେ କାମ କରେ। ମୋର ବି ବହୁତ ଇଚ୍ଛା ଥିଲା ଏଇ ଲାଇନ୍ରେ ମୁଁ ଆକ୍ଟିଂ କରିବାକୁ ଆସିଥିଲି, ବଟ୍ ସେଇଟା ତ ହେଇପାରିଲାନି।
ୟେସ୍, ଦାରୁ ବ୍ରହ୍ମ ପ୍ରଡକ୍ସନ।
ଆଜ୍ଞା, ଦାରୁବ୍ରହ୍ମ ପ୍ରଡକ୍ସନରେ ବି ଥିଲି, କାମ ଗୁଡ଼ାଏ ବି କରିଛି।
ତ ଭଦ୍ରକ ଭୁବନେଶ୍ୱର କେମିତି ଆସିବା ହେଲା? ମାନେ ଠିକ ଅଛି, ହଁ ନା, ତମେ କୋଉଠି ରାଉରକେଲାରେ ଆସିଥିଲ?
ବସ୍ରେ? ମୁଁ ତ ଟ୍ରେନରେ ଆସିଥିଲି। ହଁ,
ହଁ, ସେ କାଲି ଟ୍ରେନରେ ଆସିଥିବେ।
ନାଇଁ, ମୁଁ ତ ବସ୍ରେ ଆସେ। ଆଉ
ମାନେ କିଏ ଥିଲେ ଏଇଠି ଗଡଫାଦର ବା କାହା ଇଏରେ ଆସିଥିଲେ ଆପଣ?
କେହି ନଥିଲେ।
କାହିଁକିନା ଗୋଟେ ଝିଅ ପାଇଁ ଇଣ୍ଡଷ୍ଟ୍ରିରେ କାମ କରିବା ମେ ବି ସହଜ ହେଇଥାଏ, କୌଣସି ରିଆଲିଟି ଶୋଜ୍ ହେଲା ବା ତାଙ୍କର ଆକ୍ଟିଂ ସ୍କିଲ୍ରେ।
ଆଜ୍ଞା।
ଗୋଟେ ପୁଅଟେ ଆକ୍ଟିଂ କରିକି ଆସିବାଟା ସେଟା ଏକ ତ କଷ୍ଟ ଥାଏ।
It's not easy.
ନାଇଁ, ଯେତେବେଳେ ମୋତେ ଏଇ ଯେଉଁ ଆକ୍ଟିଂ କରିବାର ଯେଉଁ ଭୋକଟା ମୋ ଭିତରେ ଥିଲା, ଯେମିତି ଆମକୁ ଭୋକ କଲେ ଆମକୁ କିଛି ଲାଜ ସରମ କିଛି ଯେମିତି ଲାଗେନି, ସେମିତି ଏଇ ଯେଉଁ ଆକ୍ଟିଂର ଭୋକଟା ମୋ ଭିତରେ ଥିଲା, ତ ସେଥିପାଇଁ ଯେତେ ଷ୍ଟ୍ରଗଲ୍ ହଉ, ଯେତେ କଷ୍ଟ ହଉ, ସେଠି ମୁଁ ଗୋଟେ ଭାବିକି ପଳେଇ ଆସିଥିଲି, ହଁ ଭୁବନେଶ୍ୱର ଯିବି, କିଛି ଗୋଟେ କରିବି। ବଟ୍ ତା ପାଇଁ
ଘରେ କ'ଣ କହିଥିଲେ ମୁଁ ଆକ୍ଟିଂ ପାଇଁ ଯାଉଛି ବୋଲି, ନା ଅନ୍ୟ କିଛି କହିକି ଆସିକି ଏଠି ଫସିଥିଲେ?
ନାଇଁ, ଘରେ ଜାଣିଥିଲେ, କିନ୍ତୁ ମୁଁ ଏମିତି ପଳେଇ ଆସିଥିଲି। ପାଠ ପଢ଼ିବାରୁ ଯେତେ ହଷ୍ଟେଲରେ ରହୁଥିଲି, ମୁଁ ଆକ୍ଚୁଆଲି ଯାଜପୁର ଜିଲ୍ଲା ସ୍କୁଲରେ ପଢ଼ୁଥିଲି ହଷ୍ଟେଲରେ ରହିକି, ତ ମୁଁ ସେଠୁ ଦିବାଲ ଫିବାଲ ଡେଇଁକି ପଳେଇ ଆସେ।
ଓକେ,
ଏଇ
ମାନେ ଭଦ୍ରକ ଆପଣଙ୍କ ଘର, କିନ୍ତୁ ଯାଜପୁର ଜିଲ୍ଲା ସ୍କୁଲରେ ପଢୁଥିଲେ।
ଜିଲ୍ଲା ସ୍କୁଲରେ ପଢ଼ୁଥିଲି।
ଆଚ୍ଛା,
ଛୋଟବେଳେ ଯେହେତୁ ବହୁତ ଦୁଷ୍ଟ ହେଉଥିଲି, ତ ବାପା କ'ଣ କହିଲେ ନା, ଏ ସ୍କୁଲ ଯାଉନି, ସ୍କୁଲ ଯିବି, ସ୍କୁଲ ବାଟରେ ଯାଇକି କେଉଁଠି ପୋଲ ତଳେ ଲୁଚିକି ରହିଯିବି।
ହୁଁ,
ତ ଏଇ ଯେଉଁ ଜିନିଷଟା ହୁଏ, ତ ବାପା କହିଲେ ନା, ଇଏ କେବଳ ହଷ୍ଟେଲରେ ରହିଲେ, ହଷ୍ଟେଲ ପାଖରେ ସ୍କୁଲ, ସେ ନିହାତି ସ୍କୁଲ ଯିବ। ଯେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଆମର, ସିଏ ତ ଯେମିତି ହେଲେ ମୋତେ ଦେଖିବେ, ମୋତେ ନେଇକି ସ୍କୁଲରେ ଛାଡ଼ିବେ। ତ ସେଥିପାଇଁ ମୋତେ ନେଇକି ହଷ୍ଟେଲରେ ରଖାଗଲା। ତ ସେଠି ବି ମୁଁ ଆକ୍ଟିଂ ପାଇଁ ଏତେ ପାଗଳ ଥିଲି, ମୁଁ ଦିବାଲ ଫିବାଲ ଡେଇଁକି ବି ପଳେଇ ଆସେ। କେଉଁଠି ଡ୍ରାମା ହେବ ଦେଖିବା ପାଇଁ ପଳେଇ ଆସେ, କେଉଁଠି ଗୋଟେ ଛୋଟ କ୍ୟାରେକ୍ଟରଟେ ମିଳିଲେ କରିବା ପାଇଁ ପଳେଇ ଆସେ।
ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ଯେଉଁ ଭଳିଆ ହୁଏ, ସ୍କୁଲରେ ଯେତେବେଳେ ଫ୍ୟାନ୍ସି ଡ୍ରେସ୍ ଗୁଡ଼ା ହୁଏ, ତ ସେଠି ମୁଁ ସବୁବେଳେ ଉପସ୍ଥିତ ଥାଏ।
କ'ଣ ଏମିତି କେତେବେଳେ ଝିଅ ରୋଲ୍ ହେଇକି ପଳେଇ ଆସିଛନ୍ତି?
ନାଇଁ, ଝିଅ ରୋଲ୍ ତ ଫିଲହାଲ ହେଇନି। ଏମିତି କିଛି ଗୁଡ଼ାଏ କ୍ୟାରେକ୍ଟର କରିଛି, ବଟ୍ ଝିଅ କ୍ୟାରେକ୍ଟର କେବେ କରିନି।
ବାପି, ଯେତେବେଳେ ଦାରୁ ବ୍ରହ୍ମ ପ୍ରଡକ୍ସନକୁ ଆସିଥିଲେ, ସେତେବେଳେ ଆପଣ ଏତେ ହୃଷ୍ଟପୁଷ୍ଟ ବି ନଥିଲେ, ଆପଣଙ୍କ ଚେହେରା ଏକଦମ ଗୋଟେ ହ୍ୟାଣ୍ଡସମ୍ ଥିଲା।
ଆଜ୍ଞା। ଆଜ୍ଞା।
ତ ଆକ୍ଟିଂରୁ କାହିଁକି ମନ ବଳେଇଲେ କୋରିଓଗ୍ରାଫି ଆଡ଼କୁ?
ନାଇଁ, ମୋର ଆକ୍ଚୁଆଲି ଯିଏ ଗୁରୁ ଥିଲେ ଟୁନା ଚନ୍ଦନ, ତାଙ୍କ ପାଖରେ ମୁଁ ଆସିଷ୍ଟାଣ୍ଟ କରୁଥିଲି, ଆସିଷ୍ଟ କରୁଥିଲି, ଗୀତ ଫୀତ ସବୁ କରୁଥିଲି। ତ ମୁଁ ତାଙ୍କୁ ମଝିରେ ଗୋଟେ ସୁଟିଂ ଥ୍ରୋରେ, ଜୟଦେବ ବାଟିକାରେ ସୁଟ୍ ହେଉଥିଲା, ମୁଁ ଟୁନା ଭାଇକି କହିଥିଲି କି ଭାଇ, ଆଉ ଯେ ମୁଁ ଆକ୍ଟିଂ କରି ମୁଁ ବି ଗୋଟେ ଏମିତି ଗୀତ କରିବି। ଭାଇ ମୋତେ କହିଲେ, ଯଦି ଗୀତ କରିବୁ ତ ତୋତେ କେତେ କଷ୍ଟ କରିବାକୁ ପଡ଼ିବ, କେତେ ପ୍ରଡ୍ୟୁସରମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, କେତେ ପାଖକୁ ଯିବାକୁ ପଡ଼ିବ, ତୁ ଗୋଟେ କାମ କର, ତୁ ଏବେ ହିରୋ ତିଆରି କରିବା ଶିଖ।
ଓକେ।
ତ ସେଇ ଯେଉଁ କଥାଟା ମୋ ହାର୍ଟକୁ କାହିଁ ବହୁତ ଛୁଇଁଲା। ତ ମୁଁ ଚିନ୍ତା କଲି, ସେଇବେଠୁ ମୁଁ ଚିନ୍ତା କଲି, ନାଇଁ, ମୁଁ ହିରୋ ତିଆରି କରିବି, ନିଜେ ହିରୋ ହେବିନି, ବଟ୍ ମୁଁ ହିରୋ ତିଆରି କରିବି।
ତ ସେଇଠି ହିରୋ ନିଜକୁ ନିଜର ହିରୋଟାକୁ, ହିରୋ ପଣଟାକୁ ସାକ୍ରିଫାଇସ୍ କରିଦେଲେ।
କରିଦେଲି। ତ ଏବେ କିନ୍ତୁ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଯେଉଁ ଡିରେକ୍ସନ୍ ଲାଇନ୍ରେ ଯେଉଁ କାମ କରିବା, କାହିଁକିନା ମୋତେ ଗୋଟେ ହେଡ଼େକ୍ ନେବାକୁ ଭଲ ଲାଗେ। ଆଉ ଡିରେକ୍ଟର ମାନଙ୍କ ଜାଣିଛନ୍ତି ନା, ସୁଟିଂ ସେଟ୍ରେ ବହୁତ ଟେନସନ୍ ଥାଏ, ଟୋଟାଲି ୟୁନିଟ୍ଟା ତାଙ୍କ ଉପରେ।
ଆଉ ସବୁଠୁ ମଜା କ'ଣ ଲାଗିଲା, ଆପଣ ଆକ୍ସନ ନ କହିବା ଯେ କିଛି କାମ ଆରମ୍ଭ ହବନି।
ପ୍ରସନ୍ନ କୁମାର ପାଣି ଅଛନ୍ତି ପାତ୍ରପଡ଼ାରୁ।
ନମସ୍କାର।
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 ଆଜ୍ଞା,
ଆଜ୍ଞା ସାର୍।
ହଁ ଆଜ୍ଞା, ନମସ୍କାର।
ପଚାରନ୍ତୁ।
ହଁ, କୁହନ୍ତୁ କୁହନ୍ତୁ, ଆମେ ଶୁଣ।
ହଁ, ମୋର କହିବାର ଉଦ୍ଦେଶ୍ୟ, ବାପି ଦାସ ଆକ୍ଚୁଆଲି ମୋର ସେ ସମ୍ପର୍କରେ ପୁତୁରା ହେବେ।
ଓକେ।
ତଥାପି ମାନେ ତାଙ୍କର ଯୋଉ ଛୋଟ ବୟସରୁ ସେ ଏତେ ଲୁକାୟିତ ପ୍ରତିଭା ତାଙ୍କର ଅଛି, ବିଭିନ୍ନ ପ୍ରକାର ହିରୋ ତିଆରି କରୁଛନ୍ତି ଯୋଉ କହିଲେ ଆପଣ, ଆକ୍ଚୁଆଲି ସତରେ ମୁଁ ଦେଖିଛି, ମୁଁ ନିଜେ ଦେଖିଛି, ସେ ଜଗନ୍ନାଥ ମନ୍ଦିରରେ ଅଶ୍ରୁମୋଚନ ମହାନ୍ତିକି ଡାଇରେକ୍ସନ ଦଉଥିଲେ ଏବଂ ପୀୟୁଷ ତ୍ରିପାଠୀ ଯିଏ ଆମର ଯାତ୍ରା ଜଗତର ଖଳନାୟକ, ମହାନ ଖଳନାୟକ, ତାକୁ ମଧ୍ୟ ଦେଇଛନ୍ତି।
ଆଜ୍ଞା।
ଏବଂ ତାଙ୍କ ସହିତ ମୁଁ କପଟ ପାଶାରେ ଗୋଟେ ଅଭିନୟ କରିଛି, ସେ ବି ମତେ ଗୋଟେ ଭଜନରେ ସେଇ ଅଶ୍ରୁମୋଚନ ମହାନ୍ତି ଯୋଉଥିରେ କରୁଥିଲେ ସେଥିରେ ବି ରୋଲ
ମାନେ ଆପଣ ଦାଦା ହେଇ କାନ ମୋଡ଼ିବା କଥା, ସିଏ ଆପଣଙ୍କ କାନ ମୋଡ଼ିଦେଲେ, ତ ଏଇଆ ତ କଥା?
କାନ ମୋଡ଼ିଛନ୍ତି। ହଁ, ବହୁତ ବାହାଘରରେ ସେ ମତେ ଆକ୍ଚୁଆଲି ମୁଁ ଛୁଆଦିନୁ ନାଟକରେ ରୋଲ କରିଛି, କିନ୍ତୁ ସିରିଏଲରେ କରିବି ବୋଲି ଯୋଉ ଆଗ୍ରହ, ସେତିକି ବେଳେ ସିଏ ମତେ ଦେଇଥିଲେ ଭଜନରେ ଗୋଟେ ଅଶ୍ରୁମୋଚନଙ୍କ ସହିତ ଚାନ୍ସ।
ଆଜ୍ଞା।
ଏବଂ ଯାହା ହଉ ତାଙ୍କ ଭିତରେ ସେଇ ଲୁକାୟିତ ପ୍ରତିଭା ଆଗକୁ ଆଗକୁ ମାଡ଼ି ଚାଲୁ କାମନା। ତାପରେ ଏବେ ଗୋଟେ ନୂଆ ଆମର ନାଟକ ହଉଛି ଯୋଉଥିରେ କି ସେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛି, ସାଧବ ଚରିତ୍ରରେ, ଯୋଉଟା କି ସେଇଟା ତାର ଅଭିନୟ ଜଗତର ମାନେ ତାକୁ ନିଶ୍ଚୟ ବହୁତ ଆଗକୁ ପହଞ୍ଚେଇ ଦବ।
ବିଲକୁଲ। କ'ଣ
ବହୁତ
ତେଣୁ
ଦାଦାକୁ କହିବେ?
ନମସ୍କାର।
ନମସ୍କାର।
ଆଜି ତ ନିହାତି ରିହର୍ସାଲରେ ଆମେ ଦେଖା ହେବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନାଟକଟେ କରୁଛୁ, ତମ ଇଚ୍ଛା ପୂର୍ଣ୍ଣ ହଉ ହେ ଜଗନ୍ନାଥ।
ଆଚ୍ଛା,
ବହୁତ ବଢ଼ିଆ ସୁନ୍ଦର ନାଟକଟେ, ଦାଦା ବି କରୁଛନ୍ତି, ବହୁତ ବଢ଼ିଆ ଦମଦାର କ୍ୟାରେକ୍ଟର। ଆକ୍ଚୁଆଲି ସେ ଯେଉଁ ସବଜେକ୍ଟଟା ଅଛି, ତ ସେଠି ସମସ୍ତଙ୍କର ପର୍ଟିକୁଲାରଲି ସମସ୍ତଙ୍କ ଉପରେ ସେ ଯେଉଁ ବହିଟା ଡିପେଣ୍ଡ କରୁଛି। ରବୀନ୍ଦ୍ର ମଣ୍ଡପରେ ପ୍ଲେ ହେବ।
କଂଗ୍ରାଚୁଲେସନ
ଆରେ ବାह, ବହୁତ
ଆଜ୍ଞା।
ଫର that and ନାଟକ କରୁଛନ୍ତି।
ବଢ଼ିଆ।
Thank you ଦାଦା, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you ଦାଦା। ରାଜୁ ଅଛନ୍ତି ଗଞ୍ଜାମରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ବାପି ସାର୍ଙ୍କୁ କଥା ହେଇଥାନ୍ତି।
କଥା ହୁଅନ୍ତୁ।
ବାପି ସାର୍ କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୁଁ ତ ଆପଣଙ୍କର ବହୁତ ବଡ଼ fan.
Thank you, thank you ଆଜ୍ଞା।
ଆପଣଙ୍କ ଗୀତକୁ ମୁଁ ୱେଟ୍ କରେ ସବୁବେଳେ। ଆପଣଙ୍କ ଗୀତ ବହୁତ ଲେଟ୍ରେ ଗୋଟେ ଗୋଟେ ଆସୁଛି ଯେ ମୁଁ ବହୁତ ୱେଟ୍ କରି କରିକା ରହୁଛି। ଆପଣଙ୍କ ଗୀତ ମୋର ପୁରା ଫେଭରାଇଟ୍।
ଆକ୍ଚୁଆଲି ଆଜ୍ଞା, ଆକ୍ଚୁଆଲି ମୋତେ ଗୋଟେ ଗୀତ କରିବା ପାଇଁ,
ଆପଣଙ୍କ ଗୀତ ପୁଣି ନେକ୍ସଟ ଗୀତ ଆସିବ, ପିୟୁଷ ଭାଇଙ୍କର ଏବେ ଆସିଲା, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ଆପଣ ଯେଉଁ ୱେଟ୍ କରୁଛନ୍ତି, ଆକ୍ଚୁଆଲି ମୋତେ ଗୀତ କରିବା ପାଇଁ ଭାବିବା ପାଇଁ ପଡ଼େ। ତ ସୁଟ୍ରେ ଯେଉଁ 2-3 ଦିନ ସୁଟିଂ ଯାଏ, ତାପରେ ମାନେ ପ୍ରି ପ୍ରଡକ୍ସନଠୁ ଆରମ୍ଭ କରି ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ ଆମକୁ ଟିକେ ସମୟ ଲାଗେ। ତ ଆପଣ ୱେଟ୍ କରିଥିବେ, ସେଥିପାଇଁ ମୁଁ ମାନେ ବହୁତ ଦୁଃଖିତ। ଆଶା କରିବି ଆଗକୁ ଯେ ଆପଣଙ୍କ ପାଇଁ ଆଉ ୱେଟ୍ କରାଇବିନି, କଣ୍ଟିନ୍ୟୁ ମାସକୁ ଯେମିତି ଗୋଟେ 5, 7ଟା 10ଟା ଗୀତ ଦେଇପାରିବି।
क्या बात है, thank you phone କରିଥିଲେ।
ବହୁତ ବହୁତ ବଢ଼ିଆ କଥା।
ସୋ ବାପି, ଯେତେବେଳେ ଆସିଲେ ଦାରୁ ବ୍ରହ୍ମ ପ୍ରଡକ୍ସନ, କାମ ଆରମ୍ଭ କରିଥିଲେ ଆପଣ କୋରିଓଗ୍ରାଫର ଭାବେ, ଟୁନା ଚନ୍ଦନଙ୍କ ପାଖରେ ଆସିଷ୍ଟ କରିବା ଆରମ୍ଭ କଲେ, ପଇସା ମିଳୁଥିଲା?
ଆଜ୍ଞା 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 ଆଜ୍ଞା। ଆକ୍ଚୁଆଲି ସେତେବେଳେ ପଇସାର ମୂଲ୍ୟ ଆମେ ବୁଝୁନଥିଲୁ, ପଇସାଟା କ'ଣ ଆମେ ସେତେବେଳେ
ଆଉ ଆପଣ ଯେତେବେଳେ ଆସିଥିଲେ ମାନେ 90s ଯୁଗ ଥିଲା, ମ୍ୟୁଜିକ୍ ଆଲବମ୍ କୁହାଯାଉଥିଲା, ଏବେ ତ ମ୍ୟୁଜିକ୍ ଭିଡ଼ିଓ କୁହାଯାଉଛି।
ସେତେବେଳେ ଆଲବମ୍ କୁହାଯାଉଥିଲା।
ତ ଆଲବମ୍ରେ କାମ କରୁଥିଲେ, ମାନେ ପ୍ରଥମେ କୋଉ ଗୀତକୁ ପ୍ରଥମେ ଇଣ୍ଡିଭିଜୁଆଲ ଭାବରେ କୋରିଓଗ୍ରାଫି କରିଥିଲେ?
ଇଣ୍ଡିଭିଜୁଆଲ ଭାବରେ ତ ବହୁତ ଗୁଡ଼େ।
ମାନେ ବାପି ଦାସ ଲେଖା ହେଲା କୋରିଓଗ୍ରାଫର।
ଆଜ୍ଞା, ନାଇଁ, ସେତେବେଳେ ସହ ନିର୍ଦ୍ଦେଶନା ପ୍ରାୟ ଯାଏ, ଟୁନା ଚନ୍ଦନ ସହ ନିର୍ଦ୍ଦେଶନା ପ୍ରାୟ ଯାଏ।
ହଁ,
ଦାରୁ ମୋର 2 3ଟା ଗୀତ ସାୟଦ ବୋଧେ ମୋର ମନେ ପଡ଼ୁନି, ମାନେ ଏତେ ଗୀତ ହେଇଯାଇଛି। ଆକ୍ଚୁଆଲି ଆମ କମ୍ପାନୀର ସେତେବେଳେ କେତେ ନମ୍ବର ଗୀତ ମୁଁ କହିପାରୁନି, ବଟ୍ ସେ ଗୀତଟା ଥିଲା ଏ ସବଜେକ୍ଟର ଆମର।
ଠିକ ଅଛି।
ଅଞ୍ଜନା ଗୋଟେ କ୍ୟାସେଟ୍ ଥିଲା, ତା ଭିତରୁ କିଛି ଗୀତ ଥିଲା।
ଓକେ,
ଆଉ ତ ସେତେବେଳେ ଯେତେବେଳେ କାମ କରୁ, ତ ସେତେବେଳେ ଆମର ଗୋଟେ ୟୁନିଟ୍ ମେମ୍ବର ସେତେବେଳେ ଥାଆନ୍ତି 20, 25, 30 ୟୁନିଟ୍ ମେମ୍ବର। ବର୍ତ୍ତମାନ ତ ଜାଣିଛନ୍ତି ଆପଣ, ବହୁତ କମ୍ କମ୍ ୟୁନିଟ୍ ମେମ୍ବର, ହଁ, ଲିମିଟେଡ୍ ହେଇଗଲେଣି, ନେଇକି କାମ
ଲିମିଟେଡ୍ ହେଇଗଲେଣି।
ତ ପ୍ରଥମ ଥର ଯେତେବେଳେ କ୍ୟାସେଟ୍ ଆସୁଥିଲା, ଯେତେବେଳେ ଲେଖା ହଉଥିଲା ସହ ନିର୍ଦ୍ଦେଶନା ବାପି ଦାସ, କେତେ ଖୁସି ହଉଥିଲେ?
କରୁଛେ। ଆଜ୍ଞା, ସେଇ ନାଁ, ସେଇ ହଁ, ସେଇ ନାଁ ଟିକକ ପାଇଁ ତ ଆଜି ଏତେ ନାଟ, ସେ ଟିକକ ନାଁ ପାଇଁ।
ଦେଖାନ୍ତି ସେଇଟା ଲୋକମାନଙ୍କୁ ମୋ ନାଁଟା ବାହାରିଛି ବୋଲି? ଏତେ ନାଟ।
ମୁଁ ସେଇ ନାଁର ଆକ୍ଚୁଆଲି ସେବେଳେ ତ ମୋବାଇଲ ବଟ୍
ସେ
ମୋବାଇଲ ନଥିଲା।
ଏତେ ଇଏ ନଥିଲା, ବଟ୍ ସେ ନାଁ ପାଇଁ ମୁଁ କେମିତି କ'ଣ କରି ଘରୁ ଫୋନ୍ କରେ କେବଳ ନାଁଟା ଦେଖିବା ପାଇଁ।
କଥା ହେବା ପାଇଁ ଆମ ସହିତ ଜଣେ କଲର ବି ଅଛନ୍ତି।
ରାଉରକେଲାରୁ ଅଛନ୍ତି ବିଜୟ। ନମସ୍କାର
ନମସ୍କାର,
ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ କହିଲି ସାର୍ ନମସ୍କାର।
ପଚାରନ୍ତୁ ସାର୍।
ନମସ୍କାର।
ସାର୍ ଭଲ ଅଛନ୍ତି?
ଆଜ୍ଞା, ଆପଣ?
ଭଲ ଅଛି, ଭଲ ଅଛି ସାର୍।
ଆଜ୍ଞା,
ରାଉରକେଲା ସାର୍। ସାର୍ ଏଠି ବହୁତ ଆମେ ସକାଳୁ ସାର୍ ମୁଁ ଶୋଇନି ସାର୍, ଆପଣଙ୍କର ସେ ଆସିବ ବୋଲି ଦେଖିବା ପାଇଁ।
ଆଚ୍ଛା।
ଆଜ୍ଞା।
ସକାଳେ କେହି ଶୁଅନ୍ତିନି, ରାତିରେ ଶୁଅନ୍ତି।
ସକାଳେ ତ ଉଠି ଯାଆନ୍ତି ନା?
ନାଇଁ, ମୁଁ ସାର୍ 8ଟା ବେଳେ ଉଠେ, ଆଜି ପୁରା 7ଟା ବେଳୁ ଉଠିକି ଟିଭି ଖୋଲିକି ନ୍ୟୁଜ୍ 7 ବସିଛି ଆପଣ ସାର୍ ଆସିବେ।
ଡେଲି 7:30 ପୂର୍ବରୁ ଉଠ।
ଡେଲି 7ଟା ବେଳକୁ ଉଠିବେ, 7:30 ବେଳକୁ ଦେଖିବେ, ତାପରେ ପୁଣି ୱାକ୍ କରିବାକୁ ଯିବେ, ହେଲ୍ଦି ରହିବେ।
ଆଜ୍ଞା। ନାଇଁ, ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସାର୍ଙ୍କର ପ୍ରତ୍ୟେକଟି ଗୀତ ମତେ ବହୁତ ବଢିଆ ଲାଗେ, ଆଉ ସ୍ୟାଡ୍ ଗୀତରେ କାନ୍ଦିବାଟା ହଉଛି ଫାଇନାଲ ମୋର ସାର୍ଙ୍କର।
ଓକେ,
ହଁ, ଲୋକଙ୍କୁ କନ୍ଦଉଛନ୍ତି ଆପଣ
ଆକ୍ଚୁଆଲି ସେଇ
ସ୍ୟାଡ୍ ଗୀତରେ ଏଭଳି ଷ୍ଟୋରି କରନ୍ତି, ଲାଗେ ଯେମିତି ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଭିଡ଼ିଓ ଯୋଉଟାକି ମତେ ଲାଗେ ଏମିତି ସୁନ୍ଦର ଭାବରେ କରୁଛନ୍ତି, ଆଗକୁ ଆମ ମନ ଯାଏ ଯେ କେମିତି ଆଗକୁ ଆଗକୁ ଆହୁରି ଗୀତ ଏମିତି ଆସୁ, ଆମେ ଦେଖିବୁ।
Thank you, thank you.
Thank you Bijay babu phone କରିଥିଲେ ମୋ ସହର ରାଉରକେଲାରୁ। Thank you very much Bapi. Actually Bapi ନାଁଟା ନା ଡାକୁ ଡାକୁ ବାପି ହିଁ ରହିଗଲା।
ଆଜ୍ଞା, ନାଇଁ, ଆକ୍ଚୁଆଲି ମୋ ନାଁ ଦୁଇଟା ନାଁ ଅଛି। ଯେହେତୁ ଆମର ଇଷ୍ଟଦେବୀ ହେଉଛନ୍ତି ସନ୍ତୋଷୀ ମା, ତ ମୋ ଯେତେବେଳେ ଜନ୍ମ ହେଲି ମୋର ସାର୍ଟିଫିକେଟ୍ ଅଛି ସନ୍ତୋଷ ଦାସ।
ଆଚ୍ଛା,
ଆଚ୍ଛା, ଯେତେବେଳେ ଅକ୍ଷୟ ତୃତୀୟାରେ ମୋର ଜନ୍ମ, ତ ସେଥିପାଇଁ ଅକ୍ଷୟ କୁମାର ଦାସ। ତ ବାପା ମମି ଯେତେବେଳେ ବାପି ଡାକନ୍ତି, ମୁଁ ବାପା ମମିଙ୍କ ଡାକଟାକୁ ହିଁ ରଖିଲି।
ସୋ ଇଣ୍ଡଷ୍ଟ୍ରିକୁ ଆସିଲା ବେଳେ ସେଠି ବାପି ବାପି ପରିଚୟ ଦେଇଥିଲେ?
ନା? ସେଠି କ'ଣ କହିଥିଲେ? ଅକ୍ଷୟ କୁମାର କହିଥିଲେ, ବାପି ହିଁ କହିଥିଲେ।
ନାଇଁ, ବାପି ହିଁ କହିଥିଲି। ଆଜ୍ଞା, ମୁଁ ଫାଷ୍ଟ ଚିନ୍ତା କରିଥିଲି, ମୁଁ ଯେତେବେଳେ ଯୁଆଡ଼େ ବି ଯାଏ, ଯେଉଁ କାମ ବି କରେ, ସେ ଛୋଟ ହଉ ବଡ଼ ହଉ ଯାହା ବି କାମ ହଉ, ବାପା ମା ଡାକୁଥିବା ନାଁଟା ହିଁ ରଖିବି।
ଆଉ ଇଏଟାରେ ମାଲପାଣିଟା କୋଉଥିରେ ଆସୁଛି?
ବେଳେବେଳେ ଚେକ୍ ଏମିତି ହେଇଥିବ, ବାପି ଦାସ ନାଁରେ
ନା, ସେଇଟା
ଚେକ୍ଟା ବି ତ ବାପି ଦାସ।
ଚେକ୍ ପଳେଇ ଆସିଥିବ।
ସନ୍ତୋଷ ଦାସରେ ଆସେ
କେବେ ଆସିଛି ଏମିତି ବାପି ଦାସ ନାଁରେ ଚେକ୍ ପଳେଇ ଆସିଛି?
ବ୍ୟାଙ୍କ ଆକାଉଣ୍ଟରେ। ଗୋଟେ ସିଦ୍ଧାର୍ଥରୁ ପଳେଇ ଆସିଥିଲା, ସେଇଟା ପୁଣି କରେକ୍ସନ୍ କରାଗଲା। ସିଦ୍ଧାର୍ଥର ଗୀତ କଲାବେଳେ ସେଇ ଚେକ୍ ପଳେଇ ଆସେ।
ଆଚ୍ଛା,
ଯେମିତି ସ୍ୟାଡ୍ କଥା କହିଲେ ବିଜୟ, ଆପଣ ଗୁଲୁଆ ଯିଏ ହସେଇ ହସେଇ ସମସ୍ତଙ୍କୁ ହସାନ୍ତି, ତାଙ୍କୁ ଆପଣ ଗୋଟେ ସ୍ୟାଡ୍ ନମ୍ବର୍ସରେ ଆପଣ ଓହ୍ଲେଇ ଦେଲେ ମାର୍କେଟକୁ।
ଆଜ୍ଞା ଆଜ୍ଞା
ସେଟା ପୁଣି ଗୋଟେ ଅରିଜିନାଲ କଣ୍ଟେଣ୍ଟ ଗୋଟେ ଥିଲା,
ଆଜ୍ଞା। ଆକ୍ଚୁଆଲି ଆର୍ସିନ୍ ମିଡ଼ିଆ, ସଞ୍ଜୀବ ଭାଇ ଆମର ଯେଉଁ ଚ୍ୟାନେଲର ଓନର୍ ଅଛନ୍ତି, ଯେଉଁ ଯାହାଙ୍କ ପାଇଁ ଏ ଗୀତ ହେଇଛି, ତ ସିଏ ଚିନ୍ତା କରିଥିଲେ କିଛି ୟୁନିକ୍ କରିବା ପାଇଁ। ତ ମୋତେ କହିଥିଲେ, ବାପି, ଏଇ ଗୀତଟା ଆମେ ଏମିତି କରିବା, ଯେଉଁ ସେଇ ଷ୍ଟୋରିଟା ଆକ୍ଚୁଆଲି ଆମ ସେଇପଟର ଷ୍ଟୋରି, ଭଦ୍ରକ, ହଁ, ସେଇ ଷ୍ଟୋରିଟା।
ଯାଜପୁର ଭଦ୍ରକ ସେ ଯୋଉ ଡେଇଁ ପଡ଼ିଥିଲେ।
ତ ସିଏ ସଞ୍ଜୀବ ଭାଇ କହିଥିଲେ କି ନା, ଆମେ ଏମିତି ଗୋଟେ ନୂଆ ଷ୍ଟୋରି ନେଇ କରିବା। ମୁଁ ଷ୍ଟୋରି ଖୋଜିବା ଷ୍ଟାର୍ଟ କଲି, ତ ମୋତେ ନିଜ ସେପଟ ଏରିଆ ନିଜ ଷ୍ଟୋରି ମୋତେ ମିଳିଗଲା। ତ ଯେତେବେଳେ ମିଳିଗଲା, ସଞ୍ଜୀବ ଭାଇ କହିଲେ କିଛି ନୂଆ କରିବା। ତ ନୂଆ ମାନେ ମୁଁ ଭାବିଲି କମେଡ଼ିକୁ ସମସ୍ତେ ଦେଖୁଛନ୍ତି, କମେଡ଼ିଆନ୍ ଭିତରେ ଗୋଟେ କ'ଣ ଥାଏ ଆମେ ଟିକେ ବାହାର କରିବାକୁ ଚେଷ୍ଟା କରିବୁ, ତାଙ୍କୁ ନେଇକି ଟିକେ ଡ୍ରାମାଟିକାଲି ସଙ୍ଗ, ସେ ସ୍ୟାଡ୍ ସଙ୍ଗ କରିବି। ତ ତାଙ୍କ ସହିତ ଯାଇକି ମୁଁ କଥା ହେଲି। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମୋ ଗୀତ ଭିତରେ କିଛି କମେଡ଼ି ରହିବନି, କିନ୍ତୁ ଆମେ ଗୋଟେ ସ୍ୟାଡ଼୍ରେ କରିବା। ସେ ମୁଁ ତାଙ୍କୁ କନସେପ୍ଟ ଶୁଣେଇଲି, ସେ ସାଙ୍ଗେ ସାଙ୍ଗେ ହଁ ମାରିଦେଲେ। ଯେତେବେଳେ ହଁ ମାରିଦେଲେ, ସେ ଷ୍ଟୋରି ବିଷୟରେ ଡିସ୍କସ୍ କଲୁ, 2 3 ଦିନ 4 ଦିନ ଡିସ୍କସ୍ କରିଛୁ। ତାପରେ ସୁଟିଂ ପାଇଁ ପ୍ଲାନ୍ କଲୁ। ଦେନ୍ ସୁଟିଂରେ ବି ତାଙ୍କୁ ମୁଁ ସବୁବେଳେ ସେ ସ୍ୟାଡ୍ ଷ୍ଟୋରିଟା ଭିତରେ ତାଙ୍କ ମୁଣ୍ଡରେ ହିଁ ପୁରାଏ, କାଳେ କମେଡ଼ି, ଯେହେତୁ ସବୁବେଳେ ସେ କମେଡ଼ି କରୁଛନ୍ତି, କାଳେ କ'ଣ ଗୋଟେ କମେଡ଼ି ପଳେଇ ଆସିବ କି। ତ ସେଥିପାଇଁ ମୁଁ ଟୋଟାଲି କନସେପ୍ଟଟା ସବୁବେଳେ ଶୁଣୁଥାଏ ଏଇଆ।
ସେଠି ଗୋଟେ ଚାପଡ଼ା ମାରା ସର୍ଟଟେ ଅଛି, ଯେତେବେଳେ ଗୁଲୁଆ ଚାପଡ଼ା ମାରୁଛନ୍ତି, ସେଇ ସର୍ଟଟା କେତେ ଥର ଦେବାକୁ ପଡ଼ିଥିଲା ଗୁଲୁଆକୁ?
ଆଜ୍ଞା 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 ଆଜ୍ଞା, ସେଇ ସର୍ଟ ଗୋଟେ ଇତିହାସ ଆଜ୍ଞା। ଇଏ ଯେଉଁ ରେଟ୍ରେ ସେ ଜାବଡ଼ା ମାରିଛନ୍ତି, ମୋ ପାଖରେ ସେ ରସେସ୍ ବି ଅଛି ଏବେ, ମାନେ ଆପଣ ବିଲିଭ୍ କରିପାରିବେନି, ଯେଉଁ ଜାବଡ଼ା ମାରିଛନ୍ତି, ସେ ଯେଉଁ ଯିଏ ଝିଅ, ତା ଗାଲରେ ଏମିତି 5ଟା ଆଙ୍ଗୁଳି ବସିଯାଇଥିଲା, ପୁରା 5ଟା ଆଙ୍ଗୁଳି ବସିଯାଇଥିଲା, ପୁରା ଓରିଜିନାଲ।
ଜଣା ପଡୁଛି ସେ ସର୍ଟରେ ସେ ହେଇଛି ବୋଲି।
ମୁଁ କହିଥିଲି ଯାହା ବି ଆଜ୍ଞା, ମୁଁ କହିଲି ଯାହା ବି ଷ୍ଟୋରି ଭିତରେ ଅଛି ଆମେ ସବୁ ଓରିଜିନାଲ ହିଁ କରିବା।
ଆଉ ଗୁଲୁଆ ପୁରା ଡେଇଁକି ବାଡ଼ଉଛନ୍ତି।
କେବଳ ମୁଁ ସେ ଯେଉଁ ବ୍ରିଜ୍ ଉପରୁ ଡେଇଁବାଟା ଦେଖେଇ ପାଇଲି, ଯେହେତୁ ୟୁଟ୍ୟୁବରେ ସେ ପରମିସନ୍ ନାହିଁ ମରିବାଟା, ତ ସେଥିପାଇଁ ଟିକେ ସେଟାକୁ ଚିଟ୍ କଲି, ନହେଲେ ସେଟାକୁ ଡେଇଁବା ପାଇଁ ମୁଁ ଡମି ବି ୟୁଜ୍ କରୁଥିଲି। ଡମି ସହିତ କଥା ହେଇ ସବୁ ଫାଇନାଲ୍ କଲି।
ଓକେ
ଆଉ ହଁ, ଦୌଡ଼ି ଦେବା ସିନ୍ଟା, ଯେଉଁ ଝିଅଟା ଦୌଡ଼ି ଦେଉଛି, ସେ ଦୌଡ଼ି ବି ପରମିସନ୍ ନାହିଁ ୟୁଟ୍ୟୁବରେ, ତ ଯେଉଁ ଡେଥ୍ ଜିନିଷ ଗୁଡ଼ା, ତ ସେଥିପାଇଁ ତା ଗୋଡ଼ର ସଟ୍ଟା ନେଇକି ଖାଲି ବୁଝିବା ପାଇଁ ମୁଁ ଜିନିଷଟା କରେଇଲି, ନହେଲେ ମୁଁ ଟୋଟାଲି ମୁଁ ସେଟାକୁ ଓରିଜିନାଲ ଉପରେ କରିଥାନ୍ତି।
ଆଜ୍ଞା ଆଜ୍ଞା,
ସେଥିପାଇଁ ଡମି ବି ସେ ଡେଇଁବା ପାଇଁ ଡମି ୟୁଜ୍ କରିବି ବୋଲି ବି ମୁଁ ସବୁ ରେଡ଼ି ବି କରିଥିଲି।
ବଟ୍ ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁଟେ, ଆପଣଙ୍କୁ ଲାଗିଲାନି କି ପରେ ପୁଣି କାଳେ କଣ୍ଟ୍ରୋଭର୍ସି ହବ?
ନାଇଁ, କଣ୍ଟ୍ରୋଭର୍ସି ମୁଁ ଚାହୁଁଛି ସେଇଟା ହେଇଯାଇଥାନ୍ତା, କାରଣ ଲୋକମାନେ ଏଇଟା ଦେଖିଲା ପରେ ଯେତେବେଳେ ଦେଖିବେ ସେ ଜିନିଷଟା ମନେ ପଡ଼ିବ ନା ଏମିତି ଏମିତି ମୋ ମାନେ ଆମ ଫ୍ୟାମିଲି ଭିତରେ ଏମିତି ଏମିତି ଘଟି ଯାଉଛି କି କିଛି ଭାବିବାକୁ ଯାଉଥିବେ, ସବଜେକ୍ଟ ଦେଖିଲେ ସେ ଆଉ କରିବନି ଏମିତି।
ଆମେ ଯେତେବେଳେ ମରିବା ପାଇଁ ଯାଉଛେ ନା, ଆମେ କିଛି ଭାବୁନାହାନ୍ତି, ଆମେ ଯିବା ମରିଯିବା, କିନ୍ତୁ ଏଇଟା ଦେଖିଦେବ ଯଦି ଯାହା ମନ ଭିତରେ କିଛିଟା ଆସିବ।
ପରେ ପରେ କ'ଣ ହବ ସେଇଟା ଆମେ ନିଶ୍ଚୟ ଭାବିବା କଥା।
ଆଜ୍ଞା।
ସିଆଡ଼େ ତ ଆମେ ଯିବାନି ବହୁତ ସାରା।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଥିଲେ।
ହଁ, ହ୍ୟାଲୋ।
ହ୍ୟାଲୋ,
ହଁ, ନମସ୍କାର।
ସାର୍, କିଏ କହୁଥିଲେ?
ନମସ୍କାର, କ'ଣ ନା ଭାଇ?
ମୁଁ ଅକ୍ଷୟ କୁମାର ଜେନା କହୁଥିଲି ବାଲେଶ୍ୱରରୁ।
ଆଜ୍ଞା, କୁହନ୍ତୁ, ପଚାରନ୍ତୁ କ'ଣ ପଚାରିବେ।
ଆଜ୍ଞା।
ଭାଇ ନମସ୍କାର, ଅକ୍ଷୟ ଭାଇ।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ଭଗବାନ ଦୟାରୁ ଭଲ ଅଛି।
ଆଜ୍ଞା।
ଭାଇ, ଏକଦମ ସୁନ୍ଦର ଆପଣଙ୍କର ଯୋଉ ଡିରେକ୍ସନ ପାର୍ଟଟା ବହୁତ ବଢିଆ ଲାଗେ ଆପଣଙ୍କୁ।
Thank you, thank you ଆଜ୍ଞା।
ଆଉ ବହୁତ ଆମେ ସେ ଆର୍ଟ ମିଡିଆରେ ଆପଣଙ୍କର ଦେଖୁ। ଏ ଲାଷ୍ଟ ଟାଇମ ଯୋଉ ବୁଲର ଆସିଥିଲା, ସେଟା ବହୁତ ଇନୋଭେଟିଭ ହେଇଥିଲା ଏବଂ ହାର୍ଟ ଟଚିଂ।
ଆଜ୍ଞା।
ଭାଇ, କେମିତି କଣ ଗୋଟେ ଚିନ୍ତାଧାରା ନେଲେ ଗୋଟେ କମେଡିଆନକୁ ନେଇକି ଏମିତି ଗୋଟେ ପ୍ରୋଜେକ୍ଟ କରିବା ପାଇଁ?
ଜଷ୍ଟ ସେଇ ବିଷୟରେ ଏବେ କଥା ହଉଥିଲୁ।
ହଁ, ମୁଁ ତ ମ୍ୟୁଟ୍ କରିଦେଇଥିଲି, ଶୁଣିବି କେମିତି? ମତେ କହିଲେ ମ୍ୟୁଟ୍ କରି।
ଓକେ,
ଆଜ୍ଞା, ସେଇଟା ସଞ୍ଜୀବ ଭାଇଙ୍କର ମାନେ ଆଇଡ଼ିଆ, ଆମେ ଗୋଟେ କମେଡ଼ିକୁ ନେଇକି ସିରିୟସ୍ କରିବା। ତ ଗୋଟେ ଭାବିଥିଲୁ ଗୋଟେ ଲୋକଙ୍କ ପାଖକୁ କିଛି ୟୁନିକ୍ ଯିବ, ଯେମିତି ଆପଣ ସେଇ ଜିନିଷଟା ମୋତେ ଆଜି କ୍ୱେଶ୍ଚନ୍ କରୁଛନ୍ତି, ତ ସେଇ ଜିନିଷଟା ପାଇଁ ହିଁ ଆମେ କରିଥିଲୁ।
ଏକ୍ଜାକ୍ଟଲି, ସେ ୟୁନିକନେସ୍ ସବୁବେଳେ ଆଣିବା ପାଇଁ ଚେଷ୍ଟା କରୁଥିବା ନିର୍ଦ୍ଦେଶକ ବାପି ଦାସ ଆଜି ଆମ ସହିତ ଅଛନ୍ତି। Thank you Akshay babu phone କରିଥିଲେ। ବାପି
ଆଚ୍ଛା ବାପି, କୋରିଓଗ୍ରାଫି କରୁଥିଲେ, ନାଁ ଲେଖା ହଉଥିଲା ଆସିଷ୍ଟାଣ୍ଟ, ସେ ଠିକ ହେଇଗଲା।
ଆଜ୍ଞା।
ନିଜେ ଡିରେକ୍ସନ ଦେବେ ବୋଲି କେବେ ଭାବିଲେ?
ଇଣ୍ଡିପେଣ୍ଡେଣ୍ଟ।
ଯେତେବେଳେ ଡ୍ରାମା ଗୀତ ଫାଷ୍ଟ ମୁଁ କଲି, ଗୋଟେ ଡ୍ରାମା ଗୀତ ଯେତେବେଳେ କଲି, ସେ ଡ୍ରାମା ଗୀତଟା 30 ମିଲିୟନ ଭିଉର୍ସ ପଳେଇଗଲା 3 ଦିନ 4 ଦିନ ଭିତରେ।
ଆଚ୍ଛା, ଓକେ, ସେଟା ରିସ୍କ ଆପଣ ନିଜେ ନିଜ ଆଡ଼କୁ ଟାଣିକି ନେଇଥିଲେ ନା କି ଆପଣଙ୍କୁ ଦେଇଥିଲେ ସେ ରିସ୍କ?
ତ ମୁଁ ଭାବିଲି, ନାଇଁ, ମୁଁ ଭାବିଲି କୋରିଓଗ୍ରାଫି ତ ଚାଲିଛି, ଏବେ ଟିକେ ଡ୍ରାମା ଗୀତ କରିବା। ସେତେବେଳେ ତ ପ୍ରାୟ ଆଗରୁ ଡ୍ରାମା ଗୀତ କିଛି ହେଉନଥିଲା। ଯେତେବେଳେ ଆମେ ଯେଉଁ ଗୀତରେ ଏବେ ସବୁ ଭଏସ୍ ଶୁଣୁଛନ୍ତି, ଯେଉଁ ଡାଇଲଗ୍ ଗୋଟେ ସିକ୍ୱେନ୍ସକୁ ଗଲା ଡାଇଲଗ୍, ସିଏ ଫାଷ୍ଟ ଡାଇଲଗ୍ ମୁଁ ଆରମ୍ଭ କରିଥିଲି ଡ୍ରାମାରୁ।
ଡାଇଲଗ୍ସ ରହୁଛି।
ମାନେ ମୁଁ ଫାଷ୍ଟ କେମିତି ଡାଇଲଗ୍,
ଓକେ,
ଥିଏଟରଟା ପୁରା ଯୋଉ ଡ୍ରାମା ପୁରା।
ନାଇଁ, ଥିଏଟର ନୁହେଁ, ଯେଉଁ ମ୍ୟୁଜିକ୍ ଭିଡ଼ିଓ ଭିତରେ ଯେଉଁ ଡାଇଲଗ୍ ରହିବା, ତ ସେଇଟା ବହୁତ ବର୍ଷ ତଳେ ଫାଷ୍ଟ ମୁଁ ଆରମ୍ଭ କଲି, ଏବେ ସମସ୍ତେ କରୁଛନ୍ତି।
ଆଚ୍ଛା,
ତ ସେଇଟା ମୁଁ ଫାଷ୍ଟ ଆରମ୍ଭ କରିଥିଲି, ଆଉ ସେଇଟା ହିଁ ବର୍ତ୍ତମାନ ଚାଲୁଛି ମାର୍କେଟରେ। ସବୁ ଡାଇଲଗ୍ ରହୁଛି, ଗୋଟେ ଷ୍ଟୋରି ବେସ୍ ରହୁଛି। ମୁଁ ସେତେବେଳେ ସେମିତି ଗୋଟେ ଷ୍ଟୋରି 6 ମିନିଟ୍ 8 ମିନିଟ୍ ବି ହେଇଯାଉଛି।
3 ମିନିଟିଆ ଗୀତଟା ଏବେ 6 ମିନିଟ୍ 8 ମିନିଟ୍ ବି ହେଇଯାଉଛି ଡାଇଲଗ ପାଇଁ। ସୋ ଏଇ ଯେଉଁ ଡାଇଲଗ କରିବା, every actor is not dialogue deliver ଭଲ କରିପାରନ୍ତିନି।
ଆଜ୍ଞା।
ସମସ୍ତେ ଆକ୍ଟିଂ ବହୁତ ବଢ଼ିଆ କରିପାରନ୍ତି, ମ୍ୟୁଜିକ୍ ଭିଡ଼ିଓରେ ଡ୍ୟାନ୍ସ ବହୁତ ଭଲ କରିପାରନ୍ତି। ଆପଣ କ'ଣ ସେଇଥିପାଇଁ ଡାଇଲଗ ଆଡ଼କୁ ଗଲେ କି?
ନାଇଁ, ସମସ୍ତେ ତ ଭଲ କରୁଛନ୍ତି। ମୁଁ ଡାଇଲଗ୍ ଯଦି ବି ଦେଖିବି କେଉଁ ଆକ୍ଟର ଟିକେ ଡାଇଲଗ୍ ଟିକେ ପ୍ରୋବ୍ଲେମ୍ ହେଉଛି କି ତାଙ୍କର ଆକ୍ଟିଂର ଏକ୍ସପ୍ରେସନ୍ ବଗେରା ଆଉ ଲିପସିଂଟା ପୁରା ନେଇଗଲା ପରେ ମୁଁ ବାକି କାହାକୁ ଗୋଟେ ଡବର ଆର୍ଟିଷ୍ଟ ଡାକି ଡବ୍ ବି କରିଦିଏ ମ୍ୟାଚ୍ କରିବା ପାଇଁ।
ଓକେ, ସେମିତି।
ଆଜ୍ଞା।
ସେମିତି ବି କରେ, ହଁ, ସେମିତି ତ ହୁଏ।
5000ରୁ ଉର୍ଦ୍ଧ୍ୱ କାମ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓ।
ଆଜ୍ଞା।
ସିନେମା ସଂଖ୍ୟା କମ୍, ମାତ୍ର ହାତ ଗଣତି ସିନେମା ଆସିଲା ଆପଣଙ୍କ ଝୋଲିକୁ, କ'ଣ କାରଣ ରହିଲା?
ଆଜ୍ଞା। ସିନେମା ମୁଁ ଏବେ କରିବାକୁ ଚାହୁଁନି। ଯେତେବେଳେ ଅଡ଼ିଏନ୍ସ ଓଡ଼ିଆ ସିନେମାକୁ ଦେଖିବାକୁ ଭଲ ପାଇବେ, ଯେତେବେଳେ ହଲ୍କୁ କହିବେ ନା ଆଗରୁ ଯେମିତି ଦେଖିବାକୁ ଆସୁଥିଲେ, ମୁଁ ବି ବହୁତ ବର୍ଷ ତଳେ ଯେତେବେଳେ ଓଡ଼ିଆ ପାଇଁ ପୁରା ପାଗଳ ଥିଲୁ, କିନ୍ତୁ ହଲ୍କୁ ଯିବୁ ଦେଖିବୁ, ତ ସେଇ ଯେଉଁ ପାଗଳାମିଟା ଯେତେବେଳେ ଓଡ଼ିଆ ଦର୍ଶକମାନଙ୍କ ପାଖକୁ ଆସିବ, ସେତେବେଳେ ଗୋଟେ ସିନେମା କରିବି, ମୁଁ ସେଇ ଇଚ୍ଛାରେ ରହିଛି। ତ ବର୍ତ୍ତମାନ ଯାହା ଚାଲିଛି ମୁଁ ଚଲାଉଛି।
ଓକେ, ଯଦି ଆପଣ
ବଟ୍ ଏବେ ଯେହେତୁ ଚେଞ୍ଜେସ୍ ଗୋଟେ ଆସିଗଲାଣି ନୂଆ, ତ ଆପଣଙ୍କୁ ଲାଗୁନି ଏବେ ରିସ୍କ ନେବାଟା ଭଲ ହବ?
ବର୍ତ୍ତମାନ କେବଳ ହଲ୍ ହିଁ କଟକ ଭୁବନେଶ୍ୱରରେ ଚାଲିଛି। ତ କଟକ ଭୁବନେଶ୍ୱର ପାଇଁ ମୁଁ ସିନେମା କରିବିନି, ମୁଁ ସିନେମା କରିବି ପୁରା ଓଡ଼ିଶା ପାଇଁ। ତ ଯେତେବେଳେ ଓଡ଼ିଶାର କୋଣ ଅନୁକୋଣରେ ଲୋକ ଯିବେ ସିନେମା ହଲ୍ ଦେଖିବା ପାଇଁ,
ଆପଣମାନେ ସିନେମା ନ କରିବେ ତାହେଲେ କୋଣ ଅନୁକୋଣକୁ ସିନେମା ପହଞ୍ଚିବ କେମିତି?
ପହଞ୍ଚୁନି, ଚେଷ୍ଟା କଲେ ବି ପହଞ୍ଚୁନି। ତ ମୁଁ ସେଇଭଳିଆ ଗୋଟେ ଭଲ କଣ୍ଟେଣ୍ଟ ଅପେକ୍ଷାରେ ବି ଅଛି। ଆଗେ ଗୋଟେ ଭଲ କଣ୍ଟେଣ୍ଟ ତିଆରି କରିବି, ଯେମିତି ମୋ କଣ୍ଟେଣ୍ଟଟା ହିଁ ହିରୋ ଥିବ, ମୁଁ ସେଠି ଷ୍ଟାରକାଷ୍ଟ ହିରୋ ନଥିବେ। ମାନେ କାହାକୁ ଷ୍ଟାର ନେବି, ସେ ମୋ ସବଜେକ୍ଟର ହିରୋ ଥିବ, ସେଇଟା ନେବି, ମୋ ସବଜେକ୍ଟଟାକୁ ମୁଁ ଆଗେ ହିରୋ କରିବାର ଅଛି।
ଆପଣ ଫିଲ୍ମ ବି କରିଥିଲେ ତୋ ସାଥେ ବନ୍ଧା ମୋ ଜୀବନ, ଆଣ୍ଡ କରିଥିଲେ ଆପଣ ସନ୍ଦେହୀ ପ୍ରିୟତମା ଆଣ୍ଡ
ଆଜ୍ଞା। ଆଜ୍ଞା।
ତୁ ମୋ ଲଭ୍ ଷ୍ଟୋରି।
ଆଜ୍ଞା।
ୱାନ୍ ଡେ ଲଭ୍, ଏତିକି ସିନେମା ଆପଣଙ୍କ ଇଏରେ ହେଇଛି, ଆପଣ ଡିରେକ୍ସନ।
ହଁ, ସେମିତି ସେଇଟା ଆମେ ଗୋଟେ କରିଥିଲୁ ଏମିତି, ସେତେବେଳେ ବି ପୁରା ହଲ୍ ଡାଉନ୍ ଥିଲା ଯେତେବେଳେ, ସେଇ ଟାଇମ୍ରେ ଏଇ ଜିନିଷଟା କରାହେଇଛି। ଏଇଟା ବି ଲୋକଲୋଚନକୁ କିଛି ଆସିନି।
କିନ୍ତୁ ବର୍ତ୍ତମାନ ସିନେମା ତ ଟେଲି ସିନେମା ହେଉଛି, ଟେଲିଭିଜନ ପାଇଁ ସିନେମା କରୁଛନ୍ତି ଆପଣଙ୍କ ଭଳି ଡିରେକ୍ଟର ମାନେ?
ଆଜ୍ଞା, ବହୁତ ହେଉଛି ଟେଲିଭିଜନ ସିନେମା। ଏବେ ମୁଁ ବି ଗୋଟେ ଟେଲିଭିଜନ ସିନେମା ପାଇଁ ସ୍କ୍ରିପ୍ଟ ପ୍ଲାନ୍ରେ ବସିଛି, ବଟ୍ ମୁଁ ଜାଣିନି ସେଇଟା ହେବ କି ନାହିଁ, କିନ୍ତୁ ଚାଲିଛି ସ୍କ୍ରିପ୍ଟ। ମୋ ମାନେ ବଜେଟ୍, ସବଜେକ୍ଟ ସବୁ ରେଡ଼ି ହେଇକି ଅଛି। ମୁଁ କରିବି, ସେଇଟା କେତେ ଦୂର ଲୋକ ଆକ୍ସେପ୍ଟ କରିବେ, ଆପ୍ରିସିଏଟ୍ ହେବ ଲୋକମାନଙ୍କ, ଅଡ଼ିଏନ୍ସ ମାନେ କେମିତି ଦେଖିବେ ସେ ଟେଲିଭିଜନରେ, ମୁଁ ସେଇ ହିସାବରେ ବର୍ତ୍ତମାନ ଚିନ୍ତା କରିକି ତାକୁ କରିବା ପାଇଁ ଆଗକୁ ପ୍ରୋସିଡ଼ କରିବି।
ପ୍ରଡ୍ୟୁସର ମାନେ କହୁଛନ୍ତି ଆପଣଙ୍କ ଭଳି ଡିରେକ୍ଟର ମାନେ ମ୍ୟୁଜିକ୍ ଭିଡ଼ିଓ କଲା ବେଳକୁ ବହୁତ ଖର୍ଚ୍ଚ ବଢ଼େଇ ଦେଉଛନ୍ତି,
ଆଜ୍ଞା,
ତ ସିନେମାରେ ଡବଲ ହେଇଯିବ।
ତେଣୁ
ଡବଲ ହେଇଯିବ। ସତ କଥା ଭାଇ, ମୁଁ ଗୋଟିଏ ଜିନିଷ କହୁଛି, ମୋର ଯେକୌଣସି ବି ଗୀତ ଏମାନେ କରୁଛନ୍ତି, ଏବେ ଯେଉଁ ଗୀତ ହେଉଛି 2 ଲକ୍ଷ 3 ଲକ୍ଷ ବଜେଟ୍ ବି ଖର୍ଚ୍ଚ କରୁଛନ୍ତି, ବଟ୍ ସତ କଥା ହେଲା ମୁଁ ଲକ୍ଷେ ଟଙ୍କା ଉପରକୁ ଆଜି ପର୍ଯ୍ୟନ୍ତ ଯାଇନି। ଆଉ ଯେଉଁଦିନ ମୁଁ 2 ଲକ୍ଷ ଟଙ୍କାରେ ଭିଡ଼ିଓ କରିବି, ସେ 2 ଲକ୍ଷ ଟଙ୍କାଟା ଲୋକଙ୍କୁ 8 ଲକ୍ଷ ଟଙ୍କା ଭଳିଆ ଲାଗିବ।
ଚମତ୍କାର। ବାପି ଦାସଙ୍କର ଏଭଳି କନଫିଡେଣ୍ଟ ହିଁ ତାଙ୍କୁ ଏତିକି ବାଟକୁ ନେଇକି ଆସିଛି।
ଏତେ ୟଙ୍ଗ ଏଜ୍ରେ ଏତେ ଭଲ କଣ୍ଟେଣ୍ଟ, ଏତେ ଭଲ ଆଇଡ଼ିଆ ସହିତ ଆଜି ଯଦି ଲୋକଙ୍କ ହୃଦୟରେ ସେ ରହିପାରୁଛନ୍ତି, କେବଳ ତାଙ୍କ ଡେଡିକେସନ ପାଇଁ।
ହ୍ୱାଟ୍ସଆପ୍ରେ ଆପଣମାନଙ୍କର ପ୍ରଶ୍ନ ରଖିପାରିବେ ଯଦି ଟେଲିଫୋନ୍ ଲାଗୁନାହିଁ, ଏବଂ ଟେଲିଫୋନ୍ ଟ୍ରାଏ କରନ୍ତୁ, ଆମର ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି ସେଥିରେ ଆପଣମାନେ କଥା ହେଇପାରିବେ। ଆପଣଙ୍କ ପାଇଁ ସଞ୍ଜୀବ ଲେଙ୍କା ଦେଇଛନ୍ତି ଗୁଡ୍ ୱିସେସ୍ ଦେଇଛନ୍ତି, ଗୁଡ୍ ମର୍ଣ୍ଣିଂ ଏବଂ ଏମିତି ଆଗକୁ ବଢ଼ୁଥାନ୍ତୁ।
ଆଜ୍ଞା,
ସୋ ଆଗାମୀ ଦିନରେ ସଞ୍ଜୀବଙ୍କ ସହିତ ଆଉ କିଛି କାମ ଆସୁଛି କି?
ସଞ୍ଜୀବ ଭାଇଙ୍କ କାମ ଏବେ ଆସୁଛି, କିଛି କିଛି ହେଉଛି, ଗୋଟେ ବଢ଼ିଆ ଗୀତଟେ ଆର୍ସିନର ଆସୁଛି।
ଓକେ, ତେବେ ଯଦି ଆପଣଙ୍କର କିଛି ମେସେଜ ଥାଏ ତାହେଲେ ଆପଣମାନେ ମେସେଜ ପଠାଇ ପାରିବେ।
ଆଚ୍ଛା, ଏବେ କୋରିଓଗ୍ରାଫି ଛାଡ଼ିଦେଲେ ଯେ
କୋରିଓଗ୍ରାଫି ଛାଡ଼ିନି, ବର୍ତ୍ତମାନ ମୁଁ ସଫ୍ଟ ରୋମାଣ୍ଟିକ୍ ଆଉ ଡ୍ରାମା ଗୀତ ଚଲାଉଛି କଣ୍ଟିନ୍ୟୁ।
କ'ଣ ପାଇଁ ସଫ୍ଟ ରୋମାଣ୍ଟିକ୍ ଆଣ୍ଡ ଡ୍ରାମା?
ସେଥିରେ ବି
ତା ଭ୍ୟୁଜ୍ ବଢ଼ି ବହୁତ ଯାଉଛି ବୋଲି?
ଆକ୍ଚୁଆଲି ମୁଁ ବର୍ତ୍ତମାନ ଲୋକେସନ୍ ଉପରେ ବର୍ତ୍ତମାନ ବେଶୀ ଫୋକସ୍ କରୁଛି। ଭୁବନେଶ୍ୱର ଏ ଭିତରେ ଲୋକେସନ୍ ଟିକେ ବହୁତ ମାନେ ଦେଖିଗଲେଣି ଲୋକ, ତ ସେଥିପାଇଁ ମୁଁ ଚାହୁଁଛି ବାହାର ବାହାର ଜାଗାରେ ଟିକେ ଗୀତ କରିବା ପାଇଁ।
ତ ଓଡ଼ିଶା ବାହାରେ ନା ଓଡ଼ିଶା ଭିତରେ ହିଁ?
ଓଡ଼ିଶା ଭିତରେ ତ ପ୍ରାୟ ମୁଁ ଚେଷ୍ଟା କରୁଛି କିଛିଟା, ଯେମିତି ହିନ୍ଦୀ ଭଜନ ଗୋଟେ ଲୋକେସନ୍ ବାହାର କଲି, ସେମିତି ଆଉ କିଛି ଲୋକେସନ୍ରେ ଯାଇକି ଗୀତ କରିବା ପାଇଁ। ଆକ୍ଚୁଆଲି ଗ୍ରୁପ୍ ନେଇକି ତ ଏତେ ବାଟ ଆମେ ଯାଇପାରିବାନି ଡ୍ୟାନ୍ସ ଗୀତ ହେଲେ, ତ ସେଥିପାଇଁ ଡୁଏଟ୍ ହେଲେ ଆମକୁ ବେଟର୍ ଲାଗିବ ବାହାରେ ଯାଇକି ସୁଟ୍ କରିବା ପାଇଁ। ଏବେ ଯେମିତି ଛତିଶଗଡ଼ ପାଇଁ ପ୍ଲାନ୍ କରୁଛି, ଜଗଦଲପୁରରେ ସୁଟ୍ କରିବି ଦୁଇଟା ଗୀତ।
ଓକେ,
ତ କିଛି କିଛି ନୂଆ ନୂଆ ଲୋକେସନ୍କୁ ଯିବା ପାଇଁ ମୁଁ ବର୍ତ୍ତମାନ ସେଥିପାଇଁ ଗୀତ
5000ରୁ ଉର୍ଦ୍ଧ୍ୱ ଗୀତ କରିସାରିଛନ୍ତି, କିନ୍ତୁ ମୋତେ ନେଇ ଗୋଟେ ବି ଗୀତ କରିନାହାନ୍ତି।
ନିହାତି ନିହାତି ମୁଁ ଟାର୍ଗେଟ୍ କରିବି ୟାପରେ।
ତମକୁ ନେଇ କୋଉ ଗୀତ କରିବେ?
ଏପଟ କେଉଁ ଗୀତ କରିବେ ମାନେ ସେଇଟା ସିଏ ଜାଣିବେ, ତମ ଭିତରେ ପସନ୍ଦ। ତେବେ ବାପି, ମାନେ ଗୀତ କରିବା ପ୍ରତି ସମୟରେ ପ୍ରତି ସେକେଣ୍ଡରେ ଗୋଟେ ନୂଆ ଗୀତ ଆସୁଛି ଏବଂ ଗୋଟେ ରେସ୍ ଚାଲିଛି ବର୍ତ୍ତମାନ, ଆଣ୍ଡ ଏ ରେସ୍ରେ ଆପଣ ନିଜକୁ କୋଉଠି ପାଉଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ଯେମିତି ଆପଣ କହିବା କଥା କମ୍ପିଟିସନ୍ ମାର୍କେଟ ବର୍ତ୍ତମାନ ହେଇଯାଇଛି, ଯେମିତି କଣ୍ଟିନ୍ୟୁ ଗୀତ ଲୋକ ସବୁ କରିଚାଲିଛନ୍ତି, ମୁଁ ଟୋଟାଲି ସେଗୁଡ଼ା ହିଁ ଦେଖୁନି।
ଓକେ,
ମୁଁ କେବଳ ଗୋଟିଏ ଜିନିଷ ଦେଖୁଛି, ମୋ କାମ। ମୁଁ ମୋ କାମ ଉପରେ ଫୋକସ୍ କରୁଛି। ମୁଁ ମାସକୁ ଆଗରୁ ଆକ୍ଚୁଆଲି ବହୁତ ଗୀତ କରାହେଉଥିଲା, ବର୍ତ୍ତମାନ ତ ଏତେ ଗୁଡ଼ାଏ ଲୋକ ବାହାରେ ପଶିଲେଣି ଇଣ୍ଡଷ୍ଟ୍ରିରେ, କଣ୍ଟିନ୍ୟୁ ଗୁଡ଼ାଏ ଗୀତ ସବୁ ହେଇଯାଉଛି। ବଟ୍ ଭଗବାନଙ୍କ ଦୟାରୁ ମୋତେ କେବେ କୌଣସି ଜିନିଷ କମି ଭଗବାନ ରଖିନାହାନ୍ତି। ମୁଁ ଯେତେବେଳେ ଯେଉଁ ଜିନିଷଟା ଭାବୁଛି, ଯେଉଁ କନସେପ୍ଟଟା ଚାହୁଁଛି, ଯେଉଁ ଗୀତ କରିବା ପାଇଁ ଚାହୁଁଛି, ମୋତେ ମିଳିଯାଉଛି।
ବଟ୍ ଏଇଟା ଗୋଟେ କମ୍ପିଟିସନ୍ ଥାଏ, ଯଦି ଜଣେ ଧରନ୍ତୁ ଆପଣଙ୍କ କମ୍ପିଟିଟର ରାଜା ଡି, ସେ ଜଣେ ବହୁତ ଭଲ ମେକର, ସେ ଯଦି କିଛି ଗୀତ କଲେ ହିଟ୍ ହେଇଗଲା, ତାହେଲେ ଆପଣଙ୍କ ଉପରେ ସେ ପ୍ରେସରଟା ପକାନ୍ତିନି ପ୍ରଡ୍ୟୁସର, ଆଚ୍ଛା ସେଇ ଭଳିଆ ଗୋଟେ ଗୀତ ଆମକୁ ଦରକାର, ଏଇ
ଆଜ୍ଞା ଆଜ୍ଞା। ନାଇଁ, ଆକ୍ଚୁଆଲି ଆଜି
ଏଠି ବହୁତ ପ୍ରଡ୍ୟୁସର ସେଇ ଭଳିଆ ନେଇକି ଆସନ୍ତି, ଏଇ ଭଳିଆ ଗୀତଟା କରିବା, ସେଇ ଭଳିଆ
ପ୍ରେସରଟା ସେଇ ଭଳିଆ ହିଁ ଆଣନ୍ତି ଆମକୁ, ଗୋଟେ ଏଇଭଳିଆ ଗୋଟେ ଲେଖିଦେ।
ନାଇଁ, ଏମିତି ହେଇଛି, ଜଣେ ଦୁଇଟା ପ୍ରଡ୍ୟୁସର ମୋତେ ଏମିତି କହିଛନ୍ତି ଯେ ଏଇ ଟାଇପ୍ର ଟିକେ କରିବା, ସିଏ ଯେଉଁ ପୁରା କ୍ଲୋଜ୍ କ୍ଲୋଜ୍ ସଟ୍ ଲଗେଇବା, ତାଙ୍କର ଦେଖିବେ ସେଇ ତାଙ୍କର ଯେମିତି ଗୀତ କରୁଛନ୍ତି, ତମେ ସେଇ ଟାଇପ୍ର ଟିକେ କ୍ଲୋଜ୍ କ୍ଲୋଜ୍ ସଟ୍ ଲଗେଇ କରିବେ।
ଗୀତଟା କରିବା।
ବଟ୍ ସେମାନଙ୍କର ଗୀତ ମୁଁ କରିନି, ଛାଡ଼ି ଦେଇଛି।
ଆଚ୍ଛା,
ମୁଁ ଚାହେଁ ମୋ ହିସାବରେ ମୁଁ କରିବି, କିଏ କ'ଣ କଲା ତାଠୁ ଦେଖିକି ମୁଁ କରିବି, ସେଇଟା ମୁଁ କେବେ ଚାହିଁନି। ତ ମୁଁ ଚାହେଁ ମୋ ହିସାବରେ କରିବି। ତ ସେଥିପାଇଁ ବହୁତ ଲୋକ ଅଛନ୍ତି ବର୍ତ୍ତମାନ ମୋ ଉପରେ ଛାଡ଼ି ଦେଇଛନ୍ତି କାମ, ମୁଁ କେମିତି କରିବି, ମୁଁ କେମିତି ତାଙ୍କୁ ସେ ଗୀତକୁ ପ୍ରେଜେଣ୍ଟ କରେଇବି, କେମିତି କନସେପ୍ଟଟା କରିବି, ଟୋଟାଲି ମୋ ଉପରେ ଡିପେଣ୍ଡ କରେ। କିନ୍ତୁ ମୋତେ ଯିଏ ଏମିତି କହିଛି ମୁଁ ସେ ଗୀତ କରିନି।
ଛାଡ଼ି ଦେଇଛନ୍ତି।
ଆଜ୍ଞା, ଛାଡ଼ି ଦେଇଛି।
କୌଣସି ଗୋଟେ ପେପର ଇଣ୍ଟରଭ୍ୟୁରେ ଆପଣ କହିଥିଲେ ଆପଣଙ୍କ ଗୀତ ଫ୍ଲପ୍ ହେଲେ ଆପଣ ଖୁସି ହୁଅନ୍ତି।
ଦେଖନ୍ତୁ, ଗୀତ ଫ୍ଲପ୍ ହେଲେ ମୁଁ ଆଗକୁ ହିଟ୍ କରିବା ପାଇଁ ଚେଷ୍ଟା କରିବି।
ଓକେ, ପରିଶ୍ରମ ଅଧିକା କରିବେ।
ଆଚ୍ଛା, ଆଜିକାଲି ତ ଫ୍ଲପ୍ ଆଉ ହିଟ୍ର ମାନେ କିଛି ନାହିଁ, ଆଜିକାଲି ଫ୍ଲପ୍ ମାନେ କ'ଣ କମ୍ ଭ୍ୟୁଜ୍ ହେଇଥିବ,
ଆଜ୍ଞା, ପରିଶ୍ରମ ଟିକେ ଅଧିକ କରିବି,
ଏବେ
ଆମେ
କମ୍ ୟୁଜ୍ ହେଇଥିବ।
ଭ୍ୟୁଜ୍ର ସମସ୍ତେ ଦୌଡ଼।
ତାକୁ ଧରିବା।
ଆଜ୍ଞା, ଭ୍ୟୁ ବର୍ତ୍ତମାନ ହେଇଯାଇଛି। ଏଇ ଇଣ୍ଟରଭ୍ୟୁଟା ବହୁତ ଦିନ ତଳର କଥାଟା ପେପରରେ କହିଥିଲି।
ତ ଆପଣ ଦେଖନ୍ତି
ମୁଁ ଫ୍ଲପ୍ ହେଲେ ଖୁସି ହୁଏ ଯେ ନାଇଁ, ମୋର ଏଇଟା ଫ୍ଲପ୍ ହେଲା ମାନେ ମୁଁ ଆଠୁ ଟିକେ ଭଲ କରିବାକୁ ଚେଷ୍ଟା କରିବି, ପରିଶ୍ରମ ଅଧିକ କରିବି। ତ ସେଥିପାଇଁ ମୁଁ ଚାହେଁ ଲୋକମାନଙ୍କର କିଛି କମେଣ୍ଟ ବି ମୁଁ ପଢ଼େ, ବହୁତ କମେଣ୍ଟ ପଢ଼େ, କେଉଁ ଜାଗାରେ କ'ଣ ନିଜର ଫଲ୍ଟ ଦେଖେ ଏଇ ଜାଗାରେ।
ଦେଖନ୍ତି
ଆଜ୍ଞା, ବହୁତ ଦେଖେ ଆଉ ବହୁତ ଆପ୍ରିସିଏଟ୍ ବି କରେ, ନା ଏଇ ଜିନିଷଟା ହଁ ଏଇଟା ଭୁଲ ହେଇଯାଇଛି। ତାପରେ ମୁଁ ସେଇଠି ଗୀତଟା ରିଭାଇଣ୍ଡ କରି ଦେଖେ କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ନେକ୍ସଟ ସୁଧାରିବା ପାଇଁ ଚେଷ୍ଟା କରେ। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଆଉ ଅଡ଼ିଏନ୍ସ ମାନଙ୍କର କଥାଟାକୁ ମୋତେ ବହୁତ ଖୁସି ଲାଗେ, ଯାହା ହଉ ସେମାନଙ୍କର ବି ଗୋଟେ ଆଇଡ଼ିଆ ଅଛି ନା, ତ ତାଙ୍କଠୁ ବି କିଛି ଶିଖିବାକୁ ମିଳିବ।
ସେମାନଙ୍କର ମୋର ଆଇଡ଼ିଆ, ମତେ ତ ଲାଗେ କମେଣ୍ଟସ୍ ପଢ଼ିଦେଲେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ,
ଆଜ୍ଞା, ମୁଁ ହଁ ଠିକ୍ ଜିନିଷ, ସେଇଥିପାଇଁ ହିଁ ମୁଁ କମେଣ୍ଟ ପଢ଼େ।
ବାପି, ଗୋଟେ ବଡ଼ ଜିନିଷ ହେଉଛି କି ବହୁତ ବଡ଼ ବଡ଼ ଟିଭି ଚ୍ୟାନେଲର ମଧ୍ୟ ଗୀତ ଗୁଡ଼ିକ କିଛି ଗୁଡ଼ିକ କରିଛନ୍ତି, ଯେଉଁଗୁଡ଼ିକ ସେମାନେ ମଧ୍ୟ ତା ଦେହରେ ଭ୍ୟୁଜ୍ ପାଇଛନ୍ତି ଏବଂ ସବୁ ଦର୍ଶକଙ୍କ ପାଖରେ ପହଞ୍ଚି।
ଆଜ୍ଞା,
ଏମିତି କେତେବେଳେ ହେଇଛି କୌଣସି ଜାଗାକୁ ଯାଇଛନ୍ତି ଆଉ ସେଇ ଗୀତ ବାଜୁଛି ଆପଣଙ୍କର ଏବଂ ଦର୍ଶକ କିନ୍ତୁ ଆପଣଙ୍କୁ ଚିହ୍ନି ନାହାନ୍ତି?
ଲୋକ କିନ୍ତୁ ଜାଣିନଥିବେ କି ସେଇ ନିର୍ଦ୍ଦେଶକ।
ଏମିତି ବହୁତ ଥର ହେଇଛି, ମୋ ଗାଁରେ ବି ହେଇଛି, ଗାଁରେ ବି ହେଇଛି।
କୋଉଠି ଗାଁରେ ବି ହେଇଛି? ଆଚ୍ଛା
ଆକ୍ଚୁଆଲି ଡିରେକ୍ଟର ମାନଙ୍କୁ ଏବେ ତ ଯେହେତୁ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ତ ଆମର ସୁଟିଂର ମେକିଂ ଫେକିଂ ପଡ଼ିଗଲା ପରେ ବି ଜାଣୁଛନ୍ତି ଏଇ ଗୀତର ଡିରେକ୍ଟର ଇଏ ସିଏ। ବଟ୍ ଆଗରୁ ସେମିତି ବି କିଛି ନଥିଲା ଏତେ ଜିନିଷ। ମୁଁ ମୋ ଗୀତ ଆମର ଗାଁରେ ଯେତେବେଳେ ଭସାଣି ଫସାଣି ହୁଏ, ମୋ ଗୀତ ଗୋଟେ ବାଜୁଥିବ, ମୁଁ ସେଠି ଛିଡ଼ା ହେଇଥିବି, କି ଜାଣିନଥିବେ, ମୋତେ କହିବାକୁ ପଡ଼େ ଆରେ ଏଇଟା ମୋ ଗୀତ।
ବିଲିଭ କରନ୍ତି ବେଳେବେଳେ, ବିଲିଭ, ହଁ ଆମ ତମ ଗୀତ।
ଆଗରୁ କରୁନଥିଲେ,
ଆଚ୍ଛା,
ଆଚ୍ଛା,
ଆଗରୁ କରୁନଥିଲେ ଏଇଆ ପାଇଁ ଯେ ସୋସିଆଲ ମିଡ଼ିଆ ନଥିଲା, ଫେସବୁକ୍, ଇନଷ୍ଟା ଏଇସବୁ ଜିନିଷ ନଥିଲା। ଏବେ ସବୁ ଫଟୋସ୍ ଯାଉଛି, ମୁଁ କେଉଁ କେଉଁ ୱାର୍କ କରୁଛି, ତା ୱାର୍କ ଏଇ ଯେଉଁ ତା ପିରିୟଡ଼ ଯେଉଁ ଜିନିଷ ଗୁଡ଼ାକୁ ସେଟାକୁ ମୁଁ ଛାଡ଼ୁଛି, ତ ଦେଖିଲା ପରେ ସେମାନେ ଜାଣିଗଲେ ନାଇଁ ଟିକେ ଠିକ୍।
ବାପା ମନା ଯେହେତୁ କରୁଥିଲେ ଆସିବା ପାଇଁ, କେବେ ଖୁସି ହେଲେ କି ମୋ ପୁଅ ଗୋଟେ କ'ଣ କାମ କଲାଣି ବୋଲି?
ନାଇଁ, ସେ ତ ସବୁବେଳେ ଖୁସି ଅଛନ୍ତି। ଯେତେବେଳେ ଗାଁରେ ମୁଁ ଆର୍ଟିଷ୍ଟ ମାନଙ୍କୁ ଯାଇ ମୋତେ ଗାଁ କେଉଁଠି ଗୋଟେ ପ୍ରୋଗ୍ରାମ୍ ଗେଷ୍ଟ ହେଇକି ଯାଏ, ବାପା ଠିଆ ହେଇଥାନ୍ତି, ବସନ୍ତି, ମୁଁ ଷ୍ଟେଜ୍ ଉପରେ ଥାଏ, ସେଇ ଜିନିଷ ଗୁଡ଼ା ବହୁତ ଖୁସିର ମୁହୂର୍ତ୍ତ ଗୁଡ଼ା। ଆକ୍ଚୁଆଲି ମାନେ ଗୋଟେ ବାପାଙ୍କ ପାଇଁ ତାଙ୍କ ଗର୍ବ ହେଉଛି ତାଙ୍କ ପୁଅ କିଛି ଗୋଟେ କରୁଛି, ତାଙ୍କ ପୁଅକୁ କିଛି ଲୋକ ଚିହ୍ନୁଛନ୍ତି।
ବାପି, କେତେଥର ଧୋକା ଖାଇଛ ପ୍ରେମରେ?
ପ୍ରେମରେ, ପ୍ରେମଟା ଆଜି ପର୍ଯ୍ୟନ୍ତ ମୁଁ କରିନି ସିରିୟସଲି।
ହଁ, ନାଇଁ ମ, କେମିତି?
କ'ଣ କହୁଛନ୍ତି? ଏତେ ହିରୋଇନ ମାନେ ତ ଆପ୍ରୋଚ୍ କରୁଛି, ସାର୍ ମତେ ଟିକେ ଆକ୍ଟିଂରେ ଚାନ୍ସ ଦିଅନ୍ତୁ।
ନାଇଁ, ମୁଁ ଲଭ୍ କରିଛି, କେବଳ ମୋ କାମକୁ ମୁଁ ଲଭ୍ କରିଛି। ଆକ୍ଚୁଆଲି ଏଇଟା କହିବା କଥା ନା, ଏଇଟା ଆଜିକାଲି ଯେଉଁ ଦୁନିଆରେ କେହି ବିଶ୍ୱାସ କରିବେନି ଏଇ ଜିନିଷଟା।
ହଁ,
ପ୍ରେମ ଗୋଟେ ଏମିତି ଜିନିଷ ସମସ୍ତଙ୍କ ଜୀବନରେ ଆସିଛି, ବଟ୍ ମୋ ଜୀବନରେ ମୋ କାମଟା ହିଁ ପ୍ରେମ ହେଇକି ପଳେଇ ଆସିଛି।
क्या बात है, ବହୁତ ସୁନ୍ଦର କଥାଟିଏ। ଶୁଭମ ଅଛନ୍ତି ଜଟଣୀରୁ, ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ।
ଆଜ୍ଞା ନମସ୍କାର।
ଭଲ ଅଛନ୍ତି?
ବହୁତ ବଢିଆ।
ଏକଦମ ବଢିଆ ଅଛି। କ'ଣ ପ୍ରଶ୍ନ?
ବାପି ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ। ବାପି ଭାଇ, ଯୋଉ ଆମର ଜଣେ ସଫଳ ନିର୍ଦ୍ଦେଶକ ହବା ପାଇଁ କଣ କଣ ଦରକାର?
କ'ଣ କ୍ରାଇଟେରିଆ ଦରକାର?
କ'ଣ କ'ଣ ଦରକାର?
ଆଚ୍ଛା,
ହଁ।
ଆକ୍ଚୁଆଲି ଭାଇନା, ସଫଳ ନିର୍ଦ୍ଦେଶକ ହେବା ପାଇଁ ଆପଣଙ୍କୁ ସବୁକିଛି ଶିଖିବା ଦରକାର। Acting, dance, camera, light, totally all output ଆପଣଙ୍କ ଭିତରେ ରହିବା ଦରକାର। କାରଣ ଗୋଟେ ଡିରେକ୍ଟର ସେନ୍ସଟା ସେଇଭଳିଆ ଲେବୁଲରେ ନହେଲେ ଆମେ ଗୋଟେ ପ୍ରୋଜେକ୍ଟ ଆମେ ଜାଣିପାରିବାନି, ସେ ପ୍ରୋଜେକ୍ଟରେ ଠିକ୍ ଜିନିଷଟା ଆସିବନି। ସବୁର ସେନ୍ସ ନିହାତି ରହିବା ଦରକାର।
ଓକେ, ସୋ ନିଶ୍ଚୟ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା। Thank you, ଆପଣମାନେ ଫୋନ୍ କରିଥିଲେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ପଠାଇପାରିବେ। ବାପି, ଆପଣଙ୍କ ପାଇଁ ସନ୍ଦୀପ ଭୁବନେଶ୍ୱର ଲେଖୁଛନ୍ତି, ପୁରୁଣା ଓଡ଼ିଆ ଆଲବମର ଯେଉଁ କ୍ୱାଲିଟି ଥିଲା ଏବଂ ଯେଉଁଭଳି ଭାବେ ଗୀତ ଆମର ମନେ ରହୁଥିଲା, ଆଜି ସେମିତି ମନେ ରହୁନି। ଧୀରେ ଧୀରେ ଗୀତ ଗୁଡ଼ାକ ଡିଟେରିଓରେଟ୍ ହେଇଯାଉଛି ବୋଲି ଭାବୁଛନ୍ତି କି ଆପଣ?
ଏବେ ଆକ୍ଚୁଆଲି ଆଗରୁ ଯେଉଁ ଗୀତ ଥିଲା ସେଇଟା କଣ୍ଟିନ୍ୟୁ ଏବେ ପର୍ଯ୍ୟନ୍ତ ବି ସେ ହିଟ୍ ଅଛି।
ହଁ
ବର୍ତ୍ତମାନ ଯେଉଁ ଗୀତ ଗୁଡ଼ା ହେଉଛି ସେ ମାସେ 2 ମାସ ପାଇଁ ହିଟ୍ ଅଛି, ତ ସେଥିପାଇଁ ଲୋକଙ୍କ ପାଖରେ ମନେ ରହୁନି। ତ ବର୍ତ୍ତମାନ ସେଥିପାଇଁ ପୁରୁଣା ରିମେକ୍ ବି ପଳେଇ ଆଇଲାଣି, ଦେଖିବେ।
ଆଜ୍ଞା,
ମୁଁ ବି ଏବେ ଗୁଡ଼ାଏ ଜିନିଷ କରୁଛି, ତ ପୁରୁଣା ରିମେକ୍କୁ ନେଇ ଗୀତ,
ତ ଗୀତ ହିଁ ସେମିତି ହଉଛି, ପୁରୁଣା ଗୀତର ଗୋଟେ ଟ୍ୟାଗ ଲାଇନ୍ ଥିବ, ତା ସବୁ ଚେଞ୍ଜ ଥିବ,
ହଁ, ସେଇଗୁଡ଼ାକୁ ଆଇଦର ମନେ ରଖିବେ। କିନ୍ତୁ ଆଗ ଏବେ ଯେଉଁ ଗୀତ ସବୁ ଆସୁଛି ମାସିକିଆ 2 ମାସିକିଆ ହିଟ୍, ତାପରେ ଲୋକ ଭୁଲି ଯାଉଛନ୍ତି,
ଏବଂ ପ୍ରାୟ ଗୀତ ଗୁଡ଼ିକ ଏକା ଟାଇପ୍ସର ବି ହେଇଯାଉଛି
ଏକା ଟାଇପ୍ସର ହେଇଯାଉଛି।
ଆଉ ଏକା ଟାଇମ୍ରେ ବି ଆସୁଛି। ତ ନିଜକୁ ବେଳେବେଳେ ଲାଗେ କି ଆଚ୍ଛା, ମୋର ଏଇ ଗୀତ ଏତିକି ଗଲା, ଦେଖିବା ଆଉ କାହାର ଏଇ ଟାଇମ୍ରେ ଏଇ ପ୍ରକାର ଗୀତ କେତେ ଭ୍ୟୁଜ୍ ଯାଇଛି, କେମିତି କ'ଣ କରିଛନ୍ତି, ସବୁ ଆନାଲିସିସ୍ କରନ୍ତି?
ତେଣୁ
ଭିଉର୍ସ ତ ଯାଏ, ବଟ୍ ଏବେ ମୁଁ ଗୁଡ଼ାଏ ଜିନିଷ ଜାଣିପାରୁଛି ୟୁଟ୍ୟୁବରେ। ବର୍ତ୍ତମାନ ବୁଷ୍ଟିଂ ପ୍ରମୋସନ୍ କରାଉଛନ୍ତି ଗୀତକୁ ଭିଉର୍ସ କରିବା ପାଇଁ, ତ ମୁଁ ସେଗୁଡ଼ାରେ କେବେ ଯାଇନି ଆଜି ପର୍ଯ୍ୟନ୍ତ।
ଓକେ।
ପଇସା ଖର୍ଚ୍ଚ କରିକି ଆମେ ପ୍ରମୋସନ୍ କରିକି ଗୀତକୁ ମିଲିୟନ୍ସ ପହଞ୍ଚେଇବା, ସେଇ ବିଷୟରେ ମୁଁ ଆଜି ଟୋଟାଲି ଜାଣିନି। ମାନେ ମୁଁ ଗଡ୍ ପ୍ରମିସ୍, ମୋ କଳା ରାଣ ପକେଇକି କହୁଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ଭିଉର୍ସ ଉପରକୁ ଯାଇନି। ମୋ ଗୀତ ଜେନ୍ୟୁଇନ୍ ଯାଉ, 2 ଲକ୍ଷ ଯାଉ, 5 ଲକ୍ଷ ଯାଉ, 1 ମିଲିୟନ୍ ଯାଉ, ବହୁତ ଟାଇମ୍ରେ ପରେ ଯାଉ, ବଟ୍ ମୁଁ ସେ ଆଡ଼ୱାନ୍ ଫାଡ଼ୱାନ୍ ଲଗେଇକି ଗୀତ ମୁଁ କେବେ ଚିନ୍ତା କରିନି କରିବା ପାଇଁ।
ବଟ୍ ବେଳେବେଳେ ଆପଣଙ୍କ ବହୁତ ଏଫର୍ଟ ଥିବ, ସେ ଗୀତଟା ଟିକେ ମାନେ ରହିଯାଏ, ମାନେ ଯୋଉ କୁହନ୍ତି ନା ବାପାଙ୍କ ସବୁ ଛୁଆ ଭିତରୁ ଗୋଟେ ଛୁଆଟା ଟିକେ ପଛରେ ରହିଯାଏ।
ଆଜ୍ଞା, ବଟ୍ ମୁଁ ତଳେ କମେଣ୍ଟ ପଢ଼ିଦେଲେ ମୋତେ ଖୁସି ଲାଗେ।
ଓକେ,
ମୁଁ ଯେଉଁ ଆପଟା ଗୀତ ଭିତରେ ଦେଇଥାଏ, ସେ ଯେଉଁ କମେଣ୍ଟ ପଢ଼ିଦେଲେ, ଲୋକ ଯେଉଁ ଗୀତର କମେଣ୍ଟ ଲେଖନ୍ତି, ସେଇଟା ପଢ଼ିଲେ ମୋତେ ଖୁସି ଲାଗେ।
ବେଳେବେଳେ ହିଟ୍ ଗୀତ ପଛରେ ବହୁତ ଗାଳି ଲେଖିଥାନ୍ତି।
ସେଥିରେ ଗାଳି ଥାଏ, ବଟ୍ ମୁଁ ଯେତେ ଗୀତ କରିଛି ମୋର କମ୍ ଗାଳି ଆସିଛି।
ହଁ,
ଗୁଡ଼ାଏ ଗୁଡ଼ାଏ ଜିନିଷରେ ଧର ଗୋଟେ ଗୀତ କରିଥିଲି କିଛି ଲୁହ ଝରିଯାଏ, ସେଇ ଝିଅଟାକୁ ସିଗାରେଟର ଗୋଟେ ସିକ୍ୱେନ୍ସ ଥିଲା, ତ ସେଥିରେ ଗାଳି ଆସିଛି, ଗୋଟେ ଝିଅଟାକୁ ନେଇକି କେମିତି ସିଗାରେଟ ତମେ ପିଆଇଲ, ଲୋକ ଶିକ୍ଷା କ'ଣ ଶିଖିବେ।
ତ ଆନ୍ସର ରିପ୍ଲାଏ ଦିଅନ୍ତି ସେଠି ନା ନାଇଁ?
ନାଇଁ, ରିପ୍ଲାଏ ଦିଏନି ମୁଁ। ଯଦି ଗୋଟେ ଥର ରିପ୍ଲାଏ ଦେଇଦେବି ନା, ତାପରେ କଣ୍ଟିନ୍ୟୁ ଆଉ ଗୋଟେ ରିପ୍ଲାଏ ଆସିବ ମୋ ପାଖକୁ।
କଣ୍ଟ୍ରୋ ଆସିବ
ତେଣୁ ପଢ଼ନ୍ତି କେବଳ।
ଖାଲି।
ପଢ଼ନ୍ତି କେବେ କେବେ।
ବାପି, ଗୋଟେ ବଡ଼ ଜିନିଷ ହେଉଛି କି ଦେଖିବେ ଆମେ ରାମଙ୍କର ଯେଉଁ ଭଜନଟି କଲେ ଆପଣ ହିନ୍ଦୀରେ କରିଛନ୍ତି, ସୋ ଆଗକୁ କ'ଣ ବଲିଉଡ ମୁହାଁ ହେବା ପରେ ଚାନ୍ସେସ୍?
ଆଜ୍ଞା। ନାଇଁ, ସେତେ ଯାଇ ମୁଁ ଭାବିନି, ମିନ୍ସ ସେ ଲେବୁଲରେ ମୁଁ ପହଞ୍ଚିନି,
କାହିଁକି ଭାବିନାହାନ୍ତି?
କାହିଁ ଭାବିନାହାନ୍ତି?
ସେ ଲେବୁଲରେ ମୁଁ ପହଞ୍ଚିନି। ଏବେ ବି ଶିଖୁଛି, କରିବା ପାଇଁ ଚେଷ୍ଟା କରୁଛି।
ଏବେ ଯେମିତି କହିଲେ ୱାର୍ଲଡ ଟେଲିଭିଜନ ପ୍ରିମିୟର, OTT ହେଲା, ମ୍ୟୁଜିକ୍ ଭିଡ଼ିଓଜ ହେଲା, ଏବେ ପ୍ରାୟ ସମସ୍ତେ ସବୁ କିଛି କରୁଛନ୍ତି।
ଆଜ୍ଞା।
ସେମିତି OTT ପାଇଁ କିଛି କାମ ବା
ନାଇଁ, କାମ ତ ଆଗକୁ ବହୁତ ଆଶା ଅଛି, ସବୁଆଡ଼େ କାମ କରିବି, ବାହାର ଇଣ୍ଡଷ୍ଟ୍ରି ବି କାମ କରିବି, ସବୁ ଆଶା ଅଛି। ବଟ୍ ସେତିକି ନିଜକୁ ବି ପ୍ରିପେୟାର କରିବାକୁ ପଡ଼ିବ। ମୁଁ ସେଠି ଲୋକ ହସା ହେବାକୁ ଚାହେଁନି।
ଓକେ,
ମୁଁ ଏତିକି ଏମିତି ପ୍ରିପେୟାର ହେଇକି ଯିବାକୁ ଚାହେଁ, ଯେଉଁ କାମଟା ବି କରିବି ସେଇଟା ଆପ୍ରିସିଏଟ୍ ହେବା ଦରକାର।
ବର୍ତ୍ତମାନ ସର୍ଟ ଫିଲ୍ମର ଯୁଗ ବି ଆସିଗଲାଣି, ଆନ୍ଥୋଲୋଜିର ଯୁଗ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ତ ସର୍ଟ ଫିଲ୍ମ ଗୁଡ଼ିକୁ ତିନିଟା ଫିଲ୍ମ ଯୋଡ଼ିକି ଗୋଟେ ବଡ଼ ପର୍ଦ୍ଦାରେ ରିଲିଜ୍ କରିଦେଇକି ଆନ୍ଥୋଲୋଜି ରିଲିଜ୍ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସୋ ସେଇଭଳି କିଛି ମୁଭିଜ୍ କରିବାର ଯୋଜନା?
ଏବେ ପ୍ଲାନ୍ ଅଛି ଆର୍ସିନ୍ର। ବର୍ତ୍ତମାନ ଗୋଟେ ଆମେ ପ୍ଲାନ୍ କରିଛୁ, ସଞ୍ଜୀବ ଭାଇରେ ଆମେ କଥା ହେଉଥିଲୁ ଯେ ଆମକୁ ସପ୍ତାହରେ ଦୁଇଥର, 2 ଦିନ ଆମର ଯାହା ବି ହେଲେ ସେ ସର୍ଟ ମୁଭି ପଡ଼ିବ।
ଓକେ
ସପ୍ତାହକୁ 2 ଦିନ ଯାହା ବି ହେଲେ ସର୍ଟ ମୁଭି ପଡ଼ିବ, ମେସେଜ ଓରିଏଣ୍ଟେଡ୍।
ମାନେ ୱେବ୍ ସିରିଜ ଟାଇପ୍ର ଅର୍
ଓକେ,
ନାଇଁ, message oriented, message oriented totally.
ଅଲଗା ଅଲଗା?
ବେଶୀ ନୁହେଁ, ଗୋଟେ ହାଫ୍ ଆନ୍ ଆୱାର ସବୁ ସବଜେକ୍ଟ ଗୁଡ଼ା ହେବ, ମେସେଜ ଓରିଏଣ୍ଟେଡ୍ କରିବୁ।
ବହୁତ ସ୍ୱାଭିମାନୀ କି ବାପି ଦାସ?
ମାନେ ସେଟା ମୁଁ କେବେ ଫିଲ୍ କରିନି, ବଟ୍ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ।
କେବେ ନିଜ ଆଡ଼ୁ ଆପ୍ରୋଚ୍ ନେଇକି କୌଣସି ଯେଉଁମାନେ ବର୍ତ୍ତମାନ ସକ୍ସେସଫୁଲ ପ୍ରଡକ୍ସନ କମ୍ପାନୀ, ତାଙ୍କ ପାଖକୁ ଆପଣ କେବେ ଯାଆନ୍ତିନି
ପ୍ରଡ୍ୟୁସରକୁ କୁହନ୍ତୁ,
କେବେ ଯାଇନି।
କାହିଁକି?
କିନ୍ତୁ ଆପଣଙ୍କୁ ସେଇ ପ୍ରଡକ୍ସନ ହାଉସ୍ ଡାକିଛନ୍ତି, କାମ ଦେଇଛନ୍ତି।
ଆଜ୍ଞା, ଦେଇଛନ୍ତି, ବଟ୍ ମୋ ଗୀତ ଦେଖିକି ଡାକିଛନ୍ତି, ଦେଇଛନ୍ତି। ମୁଁ କେବେ ବି କେଉଁ ପ୍ରଡକ୍ସନ୍ ହାଉସ୍କୁ ଯାଇନି। ମୁଁ ଏଇଠି ଓପନଲି କହୁଛି, ମୁଁ କେଉଁ ପ୍ରଡ୍ୟୁସର ପାଖକୁ ଯାଇନି, କାହାକୁ କାମ ମାଗିନି।
ବଟ୍ ମୋର କେତେବେଳେ କେମିତି ଗୀତ ଦେଖିକି ମୋତେ କାମ ଦେଇଛନ୍ତି, ମୋତେ ଡାକିଛନ୍ତି, ଏବେ ବି ଡାକୁଛନ୍ତି, ମୁଁ କାମ କରୁଛି।
ଅନେକ ରୋମାଣ୍ଟିକ୍, ଅନେକ ଭଜନ, ଅନେକ ହାର୍ଟ ଟଚିଂ ଗୀତ ଗୁଡ଼ିକ କରିଛନ୍ତି।
ଆଜ୍ଞା।
ଆଣ୍ଡ ଭଜନ କଲାବେଳେ ବାପି ଦାସ ଟିକେ ଅଲଗା ହେଇଯାନ୍ତି।
ଆଜ୍ଞା ଆଜ୍ଞା।
କେତେବେଳେ ସେଟ୍ରେ ତ କେତେବେଳେ ମନ୍ଦିରରେ।
ଆଜ୍ଞା।
ସୋ ସେତେବେଳେ ନିଜକୁ କେମିତି ପ୍ରିପେୟାର କରନ୍ତି? Because a very young age, ମାତ୍ର 30 ବର୍ଷ ବୟସ ଆପଣଙ୍କର।
ମୁଁ ଆକ୍ଚୁଆଲି ଯେତେବେଳେ ଗୋଟେ ଭଜନ କରେ, ମୁଁ ବ୍ରାହ୍ମଣଙ୍କଠୁ ଟିକେ ପରମିସନ୍ ନିଏ, ତାଙ୍କ ସହିତ ଟିକେ ଫୋନ୍ରେ କଥା ହୁଏ। ତ ମୁଁ ଏଇ ଯେଉଁ ସିକ୍ୱେନ୍ସଟା କରୁଛି, ଏଇ ଆଳତିଟା କେଉଁ ଟାଇମ୍ରେ ହେବା ଦରକାର, ଆଳତିରେ କ'ଣ କ'ଣ ୟୁଜ୍ ହେବା ଦରକାର, ପୁରା ଟିକେ ପଚାରିକି ବୁଝେ।
ହୋମୱାର୍କ କରନ୍ତି ତାହେଲେ?
କାରଣ କିଛି ଲଜିକ୍ ଭୁଲ ହେଇଗଲେ ଗୁଡ଼ାଏ କଥା ଶୁଣିବାକୁ ପଡ଼ିବ।
ଆଜ୍ଞା।
ତ ଆଜିକାଲି ଲୋକମାନେ ଏତେ ଚାଲାକ ହେଇଗଲେଣି, ସବୁ ଜିନିଷ ଜାଣିଛନ୍ତି ସମସ୍ତେ। ତ ତାଙ୍କୁ ଯେହେତୁ ଆମେ ଦେଖାଉଛେ ଗୋଟେ ଜିନିଷଟେ, ସେଟାକୁ ଭଲସେ ହେବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର, ଟାଇମିଂ ଟାଇମ୍ରେ ସବୁ ଜିନିଷ ହେବା ଦରକାର। ସେଇଟାକୁ ମୁଁ ପଚାରିକି ଯେଉଁ ଜିନିଷ ସବୁ କରେ ବୁଝିକି।
ବାପି, ଆକ୍ଟିଂ ରେ ମଧ୍ୟ ଆପଣ ଅଛନ୍ତି, ନିଜେ କାହିଁ ଆକ୍ଟିଂ କରୁନାହାନ୍ତି?
ଆଜ୍ଞା।
ବର୍ତ୍ତମାନ ତ ଆକ୍ଟିଂ ତ ନିଜେ କରିପାରନ୍ତି ବି।
କରିପାରନ୍ତି, ମୁଁ ଜାଣିନି, ମୁଁ ଯଦି ଆକ୍ଟିଂ କରିବାକୁ ଯିବି କାଲି ସକାଳେ ଡିରେକ୍ସନ୍ ପାଇଁ କାମ ପାଇବି କି ନାହିଁ, ତ ସେଥିପାଇଁ ଗୋଟିଏ ପ୍ଲାଟଫର୍ମ ଧରିଛି।
ବଟ୍ ଆମେ ଦେଖିଛୁ ବହୁତ ଡିରେକ୍ଟର ଯେମିତି ତାପସ ଭାଇ ହୁଅନ୍ତୁ, ସେ ଟିକେ କମେଡିରେ ଟ୍ରାଏ କରୁଛନ୍ତି ଅଲଗା କିଛି। ତ ଆପଣ ସେମିତି କେବେ ଭାବିନାହାନ୍ତି କି?
ଆଜ୍ଞା। ନାଇଁ, ମୁଁ ଗୋଟିଏ ଜିନିଷ ମୁଁ ଚାହେଁ, ଗୋଟିଏ ଡଙ୍ଗାରେ ପାରି ହେବା ପାଇଁ ଆଉ ସେଫଲି ଯାଇକି ପହଞ୍ଚିବି।
ଆଚ୍ଛା
ଦୁଇଟା ଡଙ୍ଗା ହେଲେ କେତେବେଳେ କେଉଁ ଜିନିଷକୁ ବାଲାନ୍ସ କରିପାରିବିନି, ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଗୋଟେ ଡଙ୍ଗାରେ ଯାଇକି ଆରପାରିରେ ପହଞ୍ଚିବାର ଅଛି।
ସେଥିପାଇଁ ଥିଏଟରରେ ଆକ୍ଟିଂର କିଡ଼ାଟା, ସେଇଠି ନିଜ ଆକ୍ଟିଂର ନଶାଟା, ଆଜ୍ଞା,
ଥିଏଟର ବହୁତ ବଢ଼ିଆ, ଆପଣମାନେ ବି ତ ଥିଏଟର କରୁଛନ୍ତି, ଜାଣିଥିବେ।
ଆଜ୍ଞା।
ଥିଏଟର ନିହାତି ବହୁତ ବଢ଼ିଆ, ଆଉ ସେଥିରେ ଆକ୍ଟିଂ ସାଟିସ୍ଫ୍ୟାକ୍ସନ୍ ମିଳେ।
ସାଟିସ୍ଫାକ୍ସନ ମିଳେ,
ଗୀତ ଛଡ଼ା ଆଉ କ'ଣ କରିବା ପାଇଁ, ମାନେ ଆକ୍ଟିଂ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ? ମାନେ ଏଇ କିଛି କାମ ଜାଣିନାହାନ୍ତି?
ଆଉ କିଛି କାମ ଜାଣିନି, କିଛି ବି କାମ ଜାଣିନି, କେବଳ ରୋଷେଇ ବହୁତ ବଢ଼ିଆ କରେ।
ରୋଷେଇ ଆଉ ତାହେଲେ କ'ଣ ଜାଣିବା ଦରକାର?
ସେଇଟା ତ ମେନ୍।
ରୋଷେଇ ବହୁତ ବଢ଼ିଆ କରେ, କେବଳ ନନଭେଜ୍।
ଆଚ୍ଛା, ସତରେ କେବେ ପ୍ରପୋଜାଲ ଆସିବା ପାଇଁ?
ଆଜ୍ଞା।
ଆଜିକାଲି ଇନଷ୍ଟାଗ୍ରାମରେ ବହୁତ, ସାର୍ ମୁଁ ଆପଣଙ୍କୁ ବହୁତ ଭଲ ପାଉଛି, I love you, I like you, ଏମିତି ସବୁ ତ ନିଶ୍ଚୟ ଆସୁଥିବ।
ନାଇଁ, ମୋତେ କେବେ ଆସିନି, କାହିଁକି ନା ଆଇଦର ମୁଁ ସେ ଲେବୁଲର ନୁହଁ, ସେଥିପାଇଁ ଆସିନି।
ସେଇ ଲେବୁଲ ନୁହେଁ, ମାନେ କଷ୍ଟ ଲାଗୁଛି ତାକୁ ସମସ୍ତେ ଆଜି I love କହିବେ ହେଲା।
ସେ
ନାଇଁ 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 ନାଇଁ, ମୁଁ ଆକ୍ଚୁଆଲି ମୋତେ ମୁଁ ଲାଗେନି, ମୋତେ କିଏ କ'ଣ କହିବ କ'ଣ ନାହିଁ ମୁଁ ଜାଣିନି, ବଟ୍ କେବେ ମୋତେ ଆଜି ପର୍ଯ୍ୟନ୍ତ କେହି କିଛି କହିନାହାନ୍ତି, କେବେ କିଛି ପ୍ରପୋଜାଲ୍ ଆସିନି।
ବହୁତ ସମୟରେ ଡିରେକ୍ଟର ମାନଙ୍କୁ ଆକ୍ଟ୍ରେସ୍ ମାନେ ବି ଫ୍ଲର୍ଟ କରନ୍ତି
ହଁ,
ଆଜ୍ଞା
କାମ ପାଇବା ପାଇଁ।
ମାନେ କାମ ପାଇଁ, କାମ ପାଇଁ ତ ଆକ୍ଚୁଆଲି ନ୍ୟୁ କମର୍ସ ମାନଙ୍କୁ କାମ ଦେଇଛନ୍ତି ବହୁତ ବହୁତ।
ଆଜ୍ଞା। ନ୍ୟୁ କମର୍ସ କାମ କରିଛି, ବଟ୍ ମୁଁ କେବଳ ସୁଟିଂ, ଯେଉଁଦିନ ସୁଟିଂ ମୁଁ ସେଇଦିନ ହିଁ ସେମାନଙ୍କ ସହିତ କଥା ହୁଏ। ସୁଟିଂ ସରିଗଲା ପରେ ମୁଁ ସେମାନଙ୍କ ସହିତ କିଛି ଲିଙ୍କରେ ନଥାଏ। ତ ପ୍ରଡ୍ୟୁସର ମାନେ ବି ମୋତେ ବହୁତ ଥର କହିଛନ୍ତି, ତମେ ତାଙ୍କ ସହିତ କଣ୍ଟାକ୍ଟ ରଖୁନ, ସେ ପ୍ରମୋସନ୍ କରିବେ କେମିତି, ପ୍ରମୋସନ୍ କରିବେ କି ନାହିଁ। ମୁଁ କହିଲି ଭାଇ, ମୋର କାମ ହେଉଛି ଏତିକି, ମୁଁ ଏତିକିରେ ସାରିଦେବି, ମୁଁ ସେକେଣ୍ଡ ପାର୍ଟକୁ ଯିବିନି। ମୁଁ କେବେ କଥା କଣ୍ଟାକ୍ଟ ହିଁ ରଖେନି, ମୁଁ କେବଳ ସୁଟିଂରେ।
କାହିଁକି ରଖିନାହାନ୍ତି? ମାନେ ଆଜିକାଲି ତ ସେଇଟା କମନ କଥା ଗୋଟେ।
ମୁଁ ଗୋଟେ ଜିନିଷରେ ବିଶ୍ୱାସ କରେ, କେବଳ ମୋ ସୁଟିଂରେ ମୁଁ ଯାହା, ମୋତେ ଯିଏ ଦେଖିବ ମୁଁ ଯାହାକୁ ଦେଖିବି। ମୁଁ କୌଣସି କାହା ଜାଗାକୁ ଯାଏନି, କୌଣସି ବାହାଘର ଫଙ୍କସନ୍, ଆୱାର୍ଡ଼ ଫଙ୍କସନ୍, କୌଣସି ଜାଗାକୁ ଯାଏନି। ମୁଁ କେବଳ ଯଦି ଘରୁ ବାହାରିବି କେବଳ ମୋ ସୁଟିଂ ସେଟ୍ରେ, ମୋର ଆଉ କୌଣସି ଜିନିଷରେ ଇଏ ନାହିଁ।
ଚାଲନ୍ତୁ,
ଅନେକ ଗୁଡ଼ିଏ ଫଟୋ ଦେଖିଲୁ ମଧ୍ୟ, କିନ୍ତୁ ଆପଣ ବହୁତ ଆୱାର୍ଡସ୍ ମଧ୍ୟ ପାଇଛନ୍ତି, ବିଭିନ୍ନ ମଞ୍ଚରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
So congratulation for that. And ଜୀବନର ଆଗାମୀ ଦିନର ଲକ୍ଷ୍ୟ କ'ଣ ରଖିଛନ୍ତି?
Thank you, thank you. ଏମିତି ସୁଟିଂ ଭଲ କରିବି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ଲୋକମାନେ କେମିତି ଖୁସି ହେବେ ମୋ ଜିନିଷଟାକୁ ଦେଖିକି, ତାଙ୍କ ଭିତରେ ଥିବା ମନ ଭିତରେ ଥିବା ଦୁଃଖକୁ ସେଇ କିଛିଟା ମୁହୂର୍ତ୍ତ, ଦୁଃଖ ତ କେହି କେବେ କାହାର ନେଇପାରିବେନି, ଯେଉଁ 5 ମିନିଟ୍ ହଉ କି 2 ଘଣ୍ଟା 2.5 ଘଣ୍ଟାର ସିନେମାଟେ ହଉ, ତ ସେତିକି ସମୟ ଲୋକମାନେ ତାଙ୍କ ଦୁଃଖରୁ ବାହାରିକି ମୋ ଜିନିଷଟା ଦେଖିବେ, ସେତିକି ହିଁ କରିପାରିବି।
ତ ଆଗାମୀ କୋଉ ସିନେମା ଆସୁଛି ଆମେ ଦେଖିବାକୁ ପାଇବୁ ବଡ଼ ପର୍ଦ୍ଦାରେ କିଛି ନା ଟେଲିଭିଜନ?
ନିହାତି ମୁଁ ଗୋଟେ ସିନେମା କରିବି ମାନେ ଆପଣମାନେ ବି ଖୁସି ହେବେ, ବହୁତ ଖୁସି ହେବେ।
ବିଲକୁଲ।
ଜଲିଉଡର ଅଫର ଆସିଲେ ଯିବେ?
ଯାତ୍ରା
ଜଲିଉଡ଼ ତ ସେମିତି କିଛି ଅଫର୍ ନାହିଁ, ଯଦି ଆସେ, ମୁଁ ଯେହେତୁ ଥିଏଟର କରୁଛି, ନିହାତି ସେ ଆଡ଼କୁ ଟିକେ ଗତି କରିବି ବୋଲି ଇଚ୍ଛା ଅଛି।
ଯଦି ଆସେ ଡିରେକ୍ସନ? ଓକେ।
ତାହେଲେ ଆଶା ଅଛି
ଆଜ୍ଞା।
ମେଗା ସିରିଏଲ କରିବାର କିଛି ଯୋଜନା?
ଏବେ ସେ ବୟସଟା ହେଇନି, ଯେବେ ସେ ବୟସଟା ହେଇଯିବ ନିହାତି ଯିବି, କରିବି।
ନିହାତି ଯିବେ।
ଆଜ୍ଞା।
ଓକେ। ଟେକ୍ନୋଲୋଜି ସହିତ ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ ଏବଂ Technically ଆପଣଙ୍କ ଟିମ୍ଙ୍କ ସହିତ ଏମିତି ଆଗକୁ ବଢ଼ୁଥାନ୍ତୁ ବାପି ଦାସ ଏବଂ ବାପି ଦାସଙ୍କ ସହ।
Thank you.
ଆହୁରି ବହୁତ ବହୁତ ଗୀତ କରନ୍ତୁ, ପୁଣି 10,000 ହେଲେ ଆଉଥରେ ଆସି କଥା ହବା ଆଉ କିଛି ଗୀତ ପାଇଁ।
ନିହାତି ନିହାତି।
Thank you very much for your valuable time.
ଆଉ ତ thank you so much.
ଆଜ୍ଞା।
ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ସମୟ ବିତେଇକି। Thank you very much. ରହିଲି, ନମସ୍କାର।
Thank you, thank you, thank you. ନମସ୍କାର।
Thank you.
ଆଜି ତ ଆମ ସହିତ ଥିଲେ ନିର୍ଦ୍ଦେଶକ ବାପି ଦାସ। ଅସିତା ଅଭିନେତ୍ରୀ ତାଙ୍କ ବିଷୟରେ ଆମକୁ ଜଣାଇଥିଲେ, ସେଥିପାଇଁ ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମଧ୍ୟ ଅନେକ ଜଣଙ୍କ ବିଷୟରେ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ।
Yes,
ଆମ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି, ସେଥିରେ ଆପଣମାନେ ଜଣାଇ ପାରିବେ କିମ୍ବା ଆମ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ଯୋଡ଼ି ହୋଇପାରିବେ। ହଁ, ଏମିତି ବହୁ ଜଣ ଆର୍ଟିଷ୍ଟ ଏଇଠି ବସିଛନ୍ତି କିନ୍ତୁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି। ଆପଣ କିନ୍ତୁ ଫଲୋ କରିପାରିବେ @RJVJKPରେ।
ଏକ୍ଜାକ୍ଟଲି. ଆଉ ଆପଣ ବି ନିଜ କାମକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଭଲ ପାଇବା ଆମକୁ ଦଉଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye.
Have a good day.